ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ପ୍ରତି ସମୟରେ ଜଣେ ଜଣେ ନୂଆ ନୂଆ ଅତିଥିଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ସେ ଅତିଥିଙ୍କ ସହିତ ଆମେ ଅନେକ ଗୁଡ଼ିଏ କଥା ହେଇଥାଉ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ଏକାଧାରାରେ ସାମ୍ବାଦିକତା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସେ ସାହିତ୍ୟ କ୍ଷେତ୍ରକୁ ଗଲେ। ସାହିତ୍ୟ ପିଲାଟି ବେଳୁ ଥିଲା ବୋଧହୁଏ। ତେବେ ସେ ସାହିତ୍ୟ ତାଙ୍କୁ ଏତେ ଆଗକୁ ନେଲା ଯେ ସାହିତ୍ୟରେ ନିଜେ ଲେଖିବା ସହ ଅନ୍ୟମାନଙ୍କ ଲେଖାକୁ ମଧ୍ୟ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବ, ସେ କଥାକୁ ମଧ୍ୟ ଚିନ୍ତା କରିଥିଲେ। ସାମ୍ବାଦିକତା କରିବା ପରେ ପ୍ରକାଶକ ସାଜିଲେ ପେନ୍ ଇନ୍ ବୁକ୍ସ। ବହୁ ସମୟରେ ବହୁ ବହି ଆମେ କିଣିଥାଉ, ସେଠି ଲେଖାଯାଇଥାଏ "Pen in Books" and the dots symbolize something. ସେ ଡଟ୍ସ କ'ଣ ପାଇଁ, ସେ ଲୋଗୋଟି କ'ଣ ପାଇଁ ଆଣ୍ଡ ଏ ପେନ୍ ଇନ୍ ବୁକ୍ସର ଜନ୍ମ କେମିତି, ଏସବୁ ବିଷୟରେ କଥା ହେବା ଏବଂ ତାଙ୍କ ସାହିତ୍ୟ ଜୀବନର କଥା ମଧ୍ୟ ହେବା। ଆଜି ଅନେକ ଜଣ ସାହିତ୍ୟିକ ଯେଉଁମାନେ ଟେଲିଭିଜନରେ ଦେଖୁଥିବେ, ତାଙ୍କ ବହି ମଧ୍ୟ ପ୍ରକାଶ କରିଥିବେ। ଏଇ ପ୍ରକାଶକ ଜଣକ ତାଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଭେରି ୟଙ୍ଗ, ଭେରି ଟ୍ୟାଲେଣ୍ଟେଡ୍ ଏବଂ ତାଙ୍କ ସାହିତ୍ୟରେ ରହିଛି ରୁଦ୍ଧିମନ୍ତର କଥା, ତାଙ୍କ ସାହିତ୍ୟରେ ରହିଛି ନୂଆ କିଛି କରିଯିବାର କଥା। ଯୁବ ସମାଜଠୁ ନେଇ ବୟସ୍କ ପର୍ଯ୍ୟନ୍ତ ତାଙ୍କ ସାହିତ୍ୟକୁ, ତାଙ୍କ କଲମର ମୁନକୁ ପସନ୍ଦ କରିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି। ବହୁବାର ରାଜ୍ୟପାଳ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଥାଶିଳ୍ପୀ ଓ ପ୍ରକାଶକ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟ। ନମସ୍କାର।
ନମସ୍କାର।
Thanks for coming, Subhranshu ଭାଇ। ଯେଉଁ ସାମ୍ବାଦିକତା ଥିଲା, ସାହିତ୍ୟଟା ବହୁତ ଆଗରୁ ଥିବ ବୋଧହୁଏ।
ମୋତେ ଲାଗେ ସାମ୍ବାଦିକତା ଆଉ ସାହିତ୍ୟ ତା ଭିତରେ ବେଶୀ କିଛି ଫରକ ନାହିଁ। ଏମିତିରେ ଆମର କୁହାଯାଏ ଯେ ସାମ୍ବାଦିକତା ହେଉଛି ଗୋଟେ କ୍ଷିପ୍ର ଗତିରେ ତରବରିଆ ସାହିତ୍ୟ ବୋଲି ସାମ୍ବାଦିକତାକୁ କୁହାଯାଏ ଏବଂ ସାହିତ୍ୟ ମଧ୍ୟ ସାମ୍ବାଦିକତାର ଗୋଟେ ବ୍ୟାପକ ରୂପ। ଆପଣ ଦେଖିବେ, ଆମର କୁହାଯାଏ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ, ସାମ୍ବାଦିକତା ମଧ୍ୟ ସମାଜର ଦର୍ପଣ। ଆମେ ସମାଜରେ ଯାହା ଲେଖୁ, ଯାହା ଦେଖୁ, ତାକୁ ସାଙ୍ଗେ ସାଙ୍ଗେ ତାକୁ ସେଇ ମୁହୂର୍ତ୍ତରେ ଲୋକମାନଙ୍କ ପାଖକୁ ଆମେ ନେଉ ସାମ୍ବାଦିକତା ମାଧ୍ୟମରେ। ତାକୁ ହଜମ କରିକି ଆଉ ଗୋଟେ ଅଲଗା ରୂପ ଦେଇକି କାଗଜକୁ ଆଣିବା ହେଉଛି ସାହିତ୍ୟର କାମ।
ତେବେ ପିଲାବେଳୁ କ'ଣ ସାହିତ୍ୟ କରୁଥିଲେ ଆପଣ?
ପିଲାବେଳୁ ସାହିତ୍ୟ କରୁଥିଲି ବୋଲି କହିବା ଭୁଲ ହେବ, କିନ୍ତୁ ପିଲାବେଳୁ ସାହିତ୍ୟ ପ୍ରତି ଆଗ୍ରହ ଥିଲା। ପରିବାରର ପ୍ରଭାବ ଥିଲା, ଘରେ ପ୍ରଚୁର ବହି ଥିଲା, ସେଇ ପଢ଼ାପଢ଼ିରୁ ସାହିତ୍ୟ ପ୍ରତି ଆଗ୍ରହ ଆସିଲା। ଲେଖାଲେଖି ପ୍ରାୟ ହାଇସ୍କୁଲ ସମୟରେ ହଷ୍ଟେଲରେ ରହୁଥିଲି, ଘରୁ ବାହାରେ ରହୁଥିଲି। ତେଣୁ ଘରୁ ବାହାରେ ରହିବା ଫଳରେ ସୁଯୋଗ ମିଳିଲା ପାଠପଢ଼ା ଛାଡ଼ିକି ଅନ୍ୟ କିଛି କରିବା ପାଇଁ। ସେଇ ସମୟରେ ଲେଖାଲେଖି, ଯେଉଁ ଶିଶୁ ପତ୍ରିକା ସବୁ ବାହାରେ, ସେଠି ଲେଖା ବାହାରିଲା। ତାପରେ କଣ୍ଟିନ୍ୟୁଅସଲି କଲେଜ ଆସିଲା ପରେ ସେ ଲେଖା ବଢ଼ିଲା।
କଲେଜ ମାନେ ଟିକେ ରୋମାଣ୍ଟିକ ସାହିତ୍ୟ ଥିବ ନିହାତି।
ମୋର ନୁହେଁ, ସମସ୍ତଙ୍କର, ଯେଉଁମାନେ ସେଇ ବୟସ ଦେଇକି ଆସନ୍ତି, ସମସ୍ତଙ୍କର ସେଇ ସମୟରେ ସାହିତ୍ୟ ଲେଖିବାକୁ ଇଚ୍ଛା ହୁଏ ଏବଂ ପାଠକୁ ପଢ଼ିବା ଅପେକ୍ଷା ଅନ୍ୟକୁ ଇମ୍ପ୍ରେସ୍ କରିବା, ଅନ୍ୟକୁ ଆକର୍ଷିତ କରିବାର ଗୋଟେ ଆକାଂକ୍ଷା ଥାଏ ସାହିତ୍ୟ ଭିତରେ ଯେ କିଛି ଗୋଟେ ଲେଖି ପକେଇବି।
ସେତେବେଳେ ଯେଉଁ ସାହିତ୍ୟ ହୁଏ, ସେ ପ୍ରାୟ ରଫ୍ ଖାତା ଭିତରେ ରହିଯାଏ, କାହା ସହିତ ସେୟାର କରି ହୁଏନି। ଶୁଭ୍ରାଂଶୁ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଉଥିଲା?
ନା, ସେମିତି ହେଇନାହିଁ। କାରଣ ସେ ସମୟରେ ମୋର ସୌଭାଗ୍ୟ କହିପାରନ୍ତି ବା ଘରେ ମୋତେ ଦେଇଥିବା ସ୍ୱାଧୀନତା କଥା କହିପାରନ୍ତି, ମୁଁ ସେ ସମୟରେ ବହୁତ କମ୍ ବୟସରୁ, ମାନେ ଯେଉଁ ସମୟରେ ମୁଁ କଲେଜରେ ପଢ଼ୁଥିଲି 2001-2, ସେଇ ସମୟରୁ ମୁଁ ବଡ଼ ବଡ଼ ଲେଖକମାନଙ୍କ ସହ ମିଶିବାର ସୁଯୋଗ ପାଇଲି, ସାହିତ୍ୟ ସଭାକୁ ଯିବାର ସୁଯୋଗ ପାଇଲି ଏବଂ ସେମାନଙ୍କର ସାହିତ୍ୟ ପଢ଼ିବାର ସୁଯୋଗ ପାଇଲି। ତା ମୋତେ ପ୍ରଭାବିତ କଲା ଏବଂ ମୋତେ ଲାଗୁଛି ଯେ ମୁଁ ମାନେ ଯେଉଁ ବୟସରେ ମୋର ବନ୍ଧୁମାନେ ଲେଖା ଆରମ୍ଭ କଲେ, ମୁଁ ତାର ଆଉ ଟିକେ ଆଗରୁ, ମୁଁ ଆଉ ଟିକେ ପୂର୍ବରୁ ନିଜର ଲେଖାଲେଖିରେ ଥିଲି।
ଠିକ୍ ଅଛି, ନିଜେ ଲେଖୁଥିଲେ। ଏବେ ଆମେ ବହୁତ ଜଣ ସାହିତ୍ୟିକଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛୁ, ନିଜେ ଲେଖୁଛନ୍ତି, କିନ୍ତୁ ଆପଣ ନିଜେ ଲେଖିବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଏଇ ଯେଉଁ କଥାଟି ମନ ଭିତରେ କେମିତି ଆସିଥିଲା?
ଦେଖନ୍ତୁ, ମୁଁ କଲେଜରେ ପଢ଼ୁଥିଲା, ଗୋଟେ ପତ୍ରିକା କରୁଥିଲି, ସାରସ୍ୱତ।
କଲେଜ ବେଳୁ?
ହୁଁ, ସାରସ୍ୱତ ବିପ୍ଳବ ବୋଲି ଗୋଟେ ପତ୍ରିକା ହେଉଥିଲା। ପ୍ରଥମେ ସେଇଟା କ୍ୟାମ୍ପସ୍ ପତ୍ରିକା 2001-2ରୁ 3 ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପସ୍ ପତ୍ରିକା ହେଇକି ଚାଲିଲା, ବିଭିନ୍ନ କଲେଜ ପିଲାଙ୍କର ଲେଖା ବାହାରେ। କାଳକ୍ରମେ ସେଇଟା ଗୋଟେ ଜାତୀୟ ରାଜ୍ୟସ୍ତରୀୟ ପତ୍ରିକାରେ ପରିଣତ ହେଲା। ଆମେ ତାକୁ ତାର ପୂଜା ସଂଖ୍ୟା ବାହାରେ, ଏବେ ବି ମୁଁ ସେଇଟା ମୋ ପାଖରେ ନାହିଁ, ଖୋଜିଲେ ମିଳୁନି। ମୁଁ ପାଠକଙ୍କୁ ଅନୁରୋଧ କରୁଛି, ଯଦି କିଏ ପାଇଥିବେ ମୋତେ ଗୋଟେ ଦେବେ। 2003 ଏବଂ 2004 ଯେଉଁ ପୂଜା ସଂଖ୍ୟା ବାହାରିଥିଲା, ବର୍ତ୍ତମାନ ସମୟରେ ଯେଉଁ ପୂଜା ସଂଖ୍ୟା ସବୁ ବାହାରୁଛି ପତ୍ରିକାର, ତା କୌଣସି ଗୁଣରେ କମ୍ ନୁହେଁ। ମୋର ମନେ ଅଛି, 2004 ପୂଜା ସଂଖ୍ୟାରେ ଆମେ ଦୁଇଟା ଉପନ୍ୟାସ, ଏବେର ଯେଉଁମାନେ ଆପଣ ଯେତେ ପ୍ରତିଷ୍ଠିତ ଗାଳ୍ପିକ ଆପଣ ଦେଖୁଛନ୍ତି, ସେମାନଙ୍କର 20ଟା ଗଳ୍ପ ଥିଲା, 20ଟା କବିତା ଥିଲା, ଗୋଟେ ପୁରା ଭଲ୍ୟୁମସ୍ ପତ୍ରିକା ହେଇଥିଲା। ପତ୍ରିକା କଲା ପରେ ମୋର ହୃଦବୋଧ ହେଲା, ଯେହେତୁ ମୁଁ ନିଜେ ଲେଖାଲେଖି କରୁଥିଲି, ତ ଆଜିକାଲି ବର୍ତ୍ତମାନ ଯେତେ ସହଜ ହେଇଛି ପ୍ରକାଶିତ ହେବା, ଯେତେ ମାନେ ଆମେ ଯଦି ପତ୍ରିକା ନାହିଁ, ଫେସବୁକ୍ରେ ଛାଡ଼ି ଦେଉଛେ, ଟ୍ୱିଟରରେ ଲେଖି ଦେଉଛେ, ବ୍ଲଗ୍ କରିଦେଉଛେ।
ମନର ଆବେଗକୁ ଆମେ କୋଉଠି ନା କୋଉଠି ପହଞ୍ଚେଇ
2004-5 କଥା ଚିନ୍ତା କରନ୍ତୁ, ମାନେ ଆଜିକୁ 15 ବର୍ଷ ତଳେ, 16 ବର୍ଷ ତଳେ ତାହେଲେ କୌଣସି ଉପାୟ ନଥିଲା ପ୍ରକାଶିତ ହେବା ପାଇଁ। ପତ୍ରିକା ବହୁତ କମ୍ ଥିଲା। ବହି ପ୍ରକାଶକ ଯଦିଓ ଭୁବନେଶ୍ୱରରେ କିଛି କିଛି ଆରମ୍ଭ ହୋଇଥିଲେ, କିନ୍ତୁ ମେନଲି ମୁଖ୍ୟତଃ ପ୍ରକାଶନ କହିଲେ ଆମେ କଟକ ମାର୍କେଟଟାକୁ ବୁଝୁଥିଲୁ। ଜଣକୁ କଟକ ଯାଇକି ପ୍ରକାଶକ ପାଖରେ ବହିଟା ଦେଇ କରିବାକୁ ପଡ଼ୁଥିଲା। ମୁଁ ନିଜେ ମଧ୍ୟ ସେମିତି କିଛି ଅନୁଭବ କରିଛି, ଅସୁବିଧାର ମାନେ ସାମ୍ନା କରିଛି। ମୋତେ ଲାଗିଲା ଯେ ଗୋଟେ ଭୁବନେଶ୍ୱରରେ ପ୍ରକାଶନ ସଂସ୍ଥା କରାଯାଉ। 2006 ମସିହାରେ ପେନ୍ ଇନ୍ ବୁକ୍ସ ଗୋଟେ ପ୍ରକାଶନ ସଂସ୍ଥାର ରୂପ ନେଇକି ପ୍ରତିଷ୍ଠା ପାଇଲା ଏବଂ ମୋ ବହି ମୁଁ ପରେ କଲି। ମୋ ବହି ମୁଁ 2012 ମସିହାରେ କରିଛି, 6 ବର୍ଷ ପରେ।
6 ବର୍ଷ ପରେ?
6 ବର୍ଷ ପରେ ମୋର ବହି ବାହାରିଲା। ମୁଁ ପ୍ରଥମେ ଅନ୍ୟମାନଙ୍କର ବହି ପ୍ରକାଶ କରିଛି। ଯଦିଓ ମୋର ପ୍ରଥମ ବହି ବାହାରିଥିଲା 2001 ମସିହାରେ, ସେ ଗୋଟେ ଯେଉଁ କଲେଜ ଲେଖାକୁ ନେଇକି, କିନ୍ତୁ ବିଧିବଦ୍ଧ ଭାବରେ ମୋର ନିଜର ପ୍ରକାଶନ ମୁଁ 6 ବର୍ଷ ପରେ କଲି। ଯଦିଓ ଅନ୍ୟମାନଙ୍କର ବହି 6 ବର୍ଷ ପ୍ରକାଶ କଲା ପରେ 2012 ମସିହାରେ ମୋର ପ୍ରଥମ କବିତା।
Pen in, why pen in? ଗୋଟେ ପେନ୍ ଇନ୍ ନାଁଟେ, ମାନେ ଏଇଟା କେମିତି କ'ଣ ଆସିଥିଲା?
ଅନେକ ସମୟରେ ଯେମିତି ଆପଣଙ୍କ ନାଁ କେପି ବା ମୋ ନାଁ ଶୁଭ୍ରାଂଶୁ, ଅନେକ ସମୟରେ କିଛି ଚିନ୍ତା କରିକି ନାଁ ଦିଆଯାଇନଥାଏ, ଯାହା ଭଲ ଲାଗେ ପାଟିକୁ ବା ଶୁଣିବାକୁ ଦଉ। ପେନ୍ ଗୋଟେ କଲମ କଥା। ମୋର ବୟସ ବି ସେତେବେଳେ କମ୍ ଥିଲା। ଆମେ ଏବେ ମୋତେ କମ୍ ବୋଲି ଲାଗୁଛି, ଆଉ 20 ବର୍ଷ ପରେ ମଧ୍ୟ ମୁଁ ନିଜକୁ କମ୍ ବୟସ ବୋଲି ଭାବିବି, କାରଣ ମୋଠୁ ଆଉ କିଏ ଗୋଟେ ବୟସ୍କ ଥିବ। ମୋତେ ଲାଗେ ଆମେ ଯେତେ ବୟସ ଆମର ବଢ଼େ, ଆମର ଅନୁଭବ, ଆମର ଆଚରଣ ସବୁଥିରେ ପରିବର୍ତ୍ତନ ହୁଏ। ଆମେ ବେଳକୁ ବେଳ ଅଧିକ ଅନୁଭବ ନେଉ। ସେ ସମୟରେ ପିଲାବେଳ ଜଷ୍ଟ କଲେଜ ସରିଥାଏ, ନୂଆ ନୂଆ ଚାକିରି ଆରମ୍ଭ କରିଥାଏ, ସାମ୍ବାଦିକତା କରୁଥାଏ ଗୋଟେ ଛୋଟିଆ ଖବରକାଗଜରେ। ତ ଯେହେତୁ ଲେଖାଲେଖି ସହ ଜଡ଼ିତ ଗୋଟେ ପେନ୍ ଶବ୍ଦ ଆସିଲା, ପେନ୍ ପାଖରେ ଗୋଟେ ଇନ୍ କେମିତି ପଶିଲା ମୁଁ ବି ଜାଣିନି, କାହିଁକି ମୁଁ ସେ ନାଁ ଦେଇଛି ଯଦି ଆପଣ ପଚାରିବେ ମୁଁ ବି ଜାଣିନି। ଏବଂ ବୁକ୍ସ ଯେହେତୁ ବହିର ବଜାର ଇଏ, ତେଣୁ ପେନ୍ ଇନ୍ ବୁକ୍ସ ତାର ନାଁ ହେଲା, ଯେଉଁଟା 2006ରୁ 2016 ପର୍ଯ୍ୟନ୍ତ 10 ବର୍ଷ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରକାଶକ ହେଇକି ଥିଲା। ମୁଁ 15 ମସିହାରେ ଚାକିରି ଛାଡ଼ିକି ଗୋଟେ କମ୍ପାନୀ ଆରମ୍ଭ କଲି, ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼। 17 ମସିହାରେ ତାକୁ ସେ ଆକ୍ୱାୟାର କରିନେଲା। ବର୍ତ୍ତମାନ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ ହେଉଛି ପ୍ରକାଶନ ସଂସ୍ଥା, ପେନ୍ ଇନ୍ ବୁକ୍ସ ହେଉଛି ତାର ଗୋଟେ ଅଙ୍ଗ, ତାର ଗୋଟେ ଶାଖା।
କ୍ଷୀରୋଦ ଅଛନ୍ତି ସୋନପୁର। Good morning.
Good morning ଭାଇ।
ଆଜ୍ଞା।
ଶୁଭ୍ରାଂଶୁ ଭାଇ ନମସ୍କାର।
ନମସ୍କାର କ୍ଷୀରୋଦ ବାବୁ।
ଆଜ୍ଞା, ମୋର ପ୍ରଶ୍ନ ଖାଲି ଗୋଟେ ଯେ ଓଡ଼ିଶାର ଅଭିନେତା ମାନେ କିମ୍ବା ସିଙ୍ଗର ମାନେ ସମସ୍ତେ ସେଲିବ୍ରିଟି ହୁଅନ୍ତି, କିନ୍ତୁ ଲେଖକ ମାନେ କେବେ ସେଲିବ୍ରିଟି ହବାର ନଜିର ନାହିଁ। ତ ସେଇଟା ଲେଖକ ପାଇଁ ଭଲ କି ଖରାପ? ଆଉ ଶୁଭ୍ରାଂଶୁ ପଣ୍ଡା ସାହିତ୍ୟରେ ସେଲିବ୍ରିଟି ହେବାକୁ ଚାହିଁବେ କି?
ସମକାଳ ପତ୍ରିକା ଆପଣ ପଢ଼ିଛନ୍ତି?
ଆଜ୍ଞା।
ମୁଁ ତ ବନ୍ଦ କରିଦେଲି, ସେ ପତ୍ରିକା ଚଳେଇ ପାରିଲିନି ବେଶୀ ଦିନ। ସେ ପତ୍ରିକାରେ ଆମେ ଲେଖକମାନଙ୍କୁ କେମିତି ପ୍ରେଜେଣ୍ଟ କରୁଥିଲୁ ଆପଣ ନିଜେ ତ ଦେଖିଛନ୍ତି।
ହଁ।
ଆମେ ସେ ପତ୍ରିକାରେ ଲେଖକମାନଙ୍କୁ ସେଲିବ୍ରିଟି ଭାବରେ ହିଁ ପ୍ରେଜେଣ୍ଟ କରୁଥିଲୁ, ବଡ଼ ବଡ଼ ଫଟୋ ଦେବା, ତାଙ୍କ ବିଷୟରେ ଛାପିବା। ମୁଁ ଭାବୁନାହିଁ ଯେ ଲେଖକମାନେ ସେଲିବ୍ରିଟି ନୁହନ୍ତି ବୋଲି। ଅନେକ ସମୟରେ ଏଇଟା ଗୋଟେ ନକାରାତ୍ମକ ମନ୍ତବ୍ୟ ହେଇପାରେ। ଅନେକ ସମୟରେ ଆମ ଯେଉଁ ଆତ୍ମୀୟ, ଆମ ନିଜର ଯେଉଁ ପରିବେଶ, ଯେଉଁ ବିରାଦରୀ ବୋଲି ଯାହାକୁ ଆମେ କହୁ, ଧରନ୍ତୁ ସାହିତ୍ୟ, ସଂସ୍କୃତି, ସିନେମା, ନୃତ୍ୟ, ଅନ୍ୟ କଳାର ଅନ୍ୟ କ୍ଷେତ୍ରରେ ପରସ୍ପର ଭିତରେ ଯେଉଁ ସୌହାର୍ଦ୍ଦ୍ୟ ଥାଏ, ପରସ୍ପରକୁ ପ୍ରଶଂସା କରିବାର, ପରସ୍ପରକୁ ଉପରକୁ ନେବାର ଯେଉଁ ଆଗ୍ରହ ଥାଏ, ସାହିତ୍ୟରେ ବେଳେବେଳେ, ସେଥିରେ ନାହିଁ ମୁଁ କହୁନାହିଁ, ବେଳେବେଳେ ସେଥିରେ କମ୍ ହେଇଯାଏ। ସେଇ କାରଣରୁ ଯଦି କ୍ଷୀରୋଦ ବାବୁ ଆଗକୁ ଟିକେ ପଳେଇଲେ, ସେଲିବ୍ରିଟି ହେବାକୁ ଆରମ୍ଭ କଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ତାଙ୍କ ଗୋଡ଼ ଟାଣିଲି, ନାଇଁ ନାଇଁ, ଇଏ କାଲି ଲେଖା ଲେଖି କରୁଛି, ଇଏ କ'ଣ ସେଲିବ୍ରିଟି ହେବ? ଆପଣ ଯାହାକୁ ଭଲ ପାଇଲେ, ଆପଣ ମୋତେ ଫୋନ୍ଟେ କଲେ ବା ମୋତେ ପଢ଼ିଲେ କି ଚିଠିଟେ ଦେଲେ, ସେଇଟା ହିଁ ମୋ ପାଇଁ ପ୍ରଶଂସା, ପ୍ରସିଦ୍ଧିର ଗୋଟେ ବଡ଼ ପରିଚୟ ବୋଲି ମୁଁ ଭାବେ।
ବିଲକୁଲ, ଏଇ ଯେଉଁ ସେଲିବ୍ରିଟି କଥା ଉଠିଲା, କିନ୍ତୁ ଗୋଟେ କଥା ହେଉଛି କି ଦେଖନ୍ତୁ, ସେଲିବ୍ରିଟି ସେ ନିଜେ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଲିବ୍ରିଟି କରିଛନ୍ତି। ଅନେକ ଜଣ ହ୍ୱାଟ୍ସଆପ୍ ମଧ୍ୟ କରିଛନ୍ତି ଆପଣଙ୍କ ପାଇଁ, ଯେମିତି ଲେଖିକା ମୌସୁମୀ ଅପା ଲେଖିଛନ୍ତି, ଶୁଭ୍ରାଂଶୁ ଲେଖାରେ ଏକ ଭିନ୍ନ ପଣ ଥାଏ। ତାଙ୍କର ଗଳ୍ପ କୁହନ୍ତୁ କି ଉପନ୍ୟାସ, କବିତା ଅଥବା ଆଲେଖ୍ୟ, ନିଜର ଏକ ସ୍ୱାତନ୍ତ୍ର ସେ ସର୍ବଦା ପ୍ରତିପାଦନ କରିଆସିଛନ୍ତି। ଶୁଭ୍ରାଂଶୁଙ୍କର ଉପନ୍ୟାସ ଶିଳ୍ପ ଭାଗବତ ବର୍ତ୍ତମାନ ସମୟରେ ଏକ ଶକ୍ତିଶାଳୀ ଉପନ୍ୟାସ, ମୋର ଅନ୍ୟତମ ପ୍ରିୟ ଉପନ୍ୟାସ ମଧ୍ୟ। ଶୁଭ୍ରାଂଶୁଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ସୁମନାସ ଜଣାଉଛି। ତାଙ୍କର ସାରସ୍ୱତ ଯାତ୍ରା ଆହୁରି ସୁମଜୁଳ ହେଉ ଓ ଶୁଭକାମନା।
ଧନ୍ୟବାଦ ମୌସୁମୀ ଅପା। ଶିଳ୍ପ ଭାଗବତ କଥା କହିଲେ, ଶିଳ୍ପ ଭାଗବତ ମୁଁ ସୌଭାଗ୍ୟକୁ ଆଣିକି ଆସିଛି, ମୋ ହାତରେ ଅଛି।
ଆମେ ବି ସେ ବିଷୟରେ କଥା ହେବା ପାଇଁ ଚାହୁଁଛୁ।
କଥା ହେବା ବିଷୟରେ, ଏଇଟା ହେଉଛି ମୋର ଦ୍ୱିତୀୟ ଉପନ୍ୟାସ। 2014ରେ ବାହାରିଥିଲା, 2012 ମାନେ 12 ମସିହାରେ ପ୍ରଥମେ ପତ୍ରିକାରେ ପ୍ରକାଶ ପାଇଥିଲା, 14 ମସିହାରେ ବହି ହେଲା, ଏବେ ଆସିଛି ତାର ଦ୍ୱିତୀୟ।
ଶିଳ୍ପ ଭାଗବତ କାହିଁ? ଭାଗବତ ପୁଣି ଶିଳ୍ପ ସହିତ କେମିତି ଯୋଡ଼ିଗଲା?
ଆପଣ ଭାଗବତଟା ହେଉଛି ଗୋଟେ, ମୋତେ ଲାଗେ ଯେ ଭାଗବତଟା ହେଉଛି ଓଡ଼ିଆଙ୍କର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା, ପ୍ରତି ଓଡ଼ିଆ ପରିବାରର ଭାଗବତ ହେଉଛି ଗୋଟେ ନିହାତି ଆବଶ୍ୟକୀୟ
ସେ ତ ମନ୍ଦିର ଭିତରର
ପ୍ରଥମ ପୁସ୍ତକ ଯୋଉଟାକି ସମସ୍ତେ ପଢିବାକୁ ବାଧ୍ୟ ହୁଅନ୍ତି।
ଗ୍ରନ୍ଥ। ନିହାତି ସମସ୍ତଙ୍କ ଘରେ ଥାଏ, ତାକୁ ଆମେ ଭଲ ପାଉ, ତାକୁ ପୂଜା କରୁ, ପଢ଼ୁ ବା ନ ପଢ଼ୁ ସେ ଥାଏ ଗୋଟେ ଆମ ସହ ସବୁବେଳେ ଥାଏ। ମୋତେ ଲାଗିଲା ଯେ ଓଡ଼ିଶାରେ ଶିଳ୍ପାୟନକୁ ନେଇକି କ୍ୱଚିତ କାହାଣୀ ଉପନ୍ୟାସ ଲେଖା ହେଇଛି। ମୋ ଜାଣିବାରେ ଜଗଦୀଶ ମହାନ୍ତି ଚାଲିଗଲେଣି, ତାଙ୍କର ଗୋଟିଏ ନିଜ ନିଜ ପାନିପଥ ବୋଲି ଗୋଟିଏ ଉପନ୍ୟାସ ଥିଲା। ଠିକ୍ ଭାବରେ ଶିଳ୍ପାୟନ ନ କହିଲେ ମଧ୍ୟ ଯେଉଁ କୋଲିଆରୀ, ଆମର କୋଇଲା ଖଣି, ତାକୁ ନେଇକି ସେ ଗୋଟିଏ ଉପନ୍ୟାସ ଲେଖିଥିଲେ।
କୋଇଲା ଖଣିକୁ ନେଇ,
ପ୍ରାୟ ଶିଳ୍ପାୟନକୁ ନେଇକି ଆଦୌ ନାହିଁ।
ନବଶିଳ୍ପାୟନ, ଏଇ ଯେଉଁ ନୂଆ ଶିଳ୍ପାୟନ ଆସୁଛି ବର୍ତ୍ତମାନ 20-30 ବର୍ଷ ହେଲା, ତାକୁ ନେଇକି ତ ଆଦୌ ନାହିଁ କାହାଣୀ। ମୋ ଜାଣିବାରେ ଥାଇପାରେ ହୁଏତ, ମୋତେ କ୍ଷମା କରିବେ ଯେଉଁମାନେ ଲେଖିଥିବେ, ମୁଁ ଜାଣିନାହିଁ।
ବିଲକୁଲ।
ମୁଁ ନିଜେ ଯେହେତୁ ଗୋଟିଏ ବର୍ଷ ଦେଢ଼ ବର୍ଷ କାମ କରୁଥିଲି ଗୋଟେ ଶିଳ୍ପରେ ଏବଂ ଚାକିରିରୁ ଇସ୍ତଫା ଦେଇକି ପୁଣି ପଳେଇ ଆସିଲି, ପୁଣି ସାମ୍ବାଦିକତାକୁ।
ମାନେ ସାମ୍ବାଦିକତା ପୂର୍ବରୁ?
ନାଇଁ, ସାମ୍ବାଦିକତା ମଝିରେ ମୁଁ ଗୋଟେ ସଂସ୍ଥାକୁ କର୍ପୋରେଟ୍ କମ୍ୟୁନିକେସନ୍ ମ୍ୟାନେଜର, PRO ବୋଲି କହିପାରନ୍ତି ଆପଣ, ମୁଁ ଛାଡ଼ିକି ପଳେଇଥିଲି ଏବଂ ମୋତେ ଭଲ ଲାଗିଲା ନାହିଁ ସେ କାମ।
ଆଜ୍ଞା, ଆଚ୍ଛା
ମୋତେ ଲାଗିଲା ମୁଁ ଲୋକଙ୍କୁ ଠକୁଛି, ମିଛକୁ।
ବାନ୍ଧି ହେଇକି ରହିପାରିବେନି ବୋଲି।
ନା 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 ନା, ବାନ୍ଧି ହେଇକି ନୁହେଁ, ବାନ୍ଧି ହେଇକି ଆମେ ସବୁ ଥାଏ, ଆପଣ ବି ବାନ୍ଧି ହେଇକି ଅଛନ୍ତି, ମୁଁ ବି ବାନ୍ଧି ହେଇକି ଅଛି। ସାମ୍ବାଦିକତାରେ ମଧ୍ୟ ମୁକ୍ତି ନାହିଁ, ସବୁଠି ଗୋଟେ ବନ୍ଧନ ଥାଏ। କିନ୍ତୁ ସାମ୍ବାଦିକତା ଅପେକ୍ଷା ମୋତେ ସେଠି ଲାଗିଲା ଯେ ସାମ୍ବାଦିକତାରେ ଗୋଟେ ସୁଯୋଗ ଅଛି ଲୋକଙ୍କୁ ସତ କଥା କହିବାର, ସାମ୍ବାଦିକତାର ସୁଯୋଗ ଅଛି ଲୋକଙ୍କୁ ଗୋଟେ ଅଜଣା କଥା ଆଣିକି ତାଙ୍କ ସାମ୍ନାରେ ଥୋଇବାର। କିନ୍ତୁ ଯେତେବେଳେ ଶିଳ୍ପ ବା କୌଣସି ଗୋଟିଏ ବ୍ୟବସାୟିକ ସଂସ୍ଥାରେ ଆପଣ ଚାକିରି କରିବେ, ସେ ସୁଯୋଗ ନଥାଏ। ମୋତେ ସେଠି ଅଣନିଶ୍ୱାସୀ ଲାଗିଲା। ମୁଁ ଶିଳ୍ପ ବିରୁଦ୍ଧରେ କହୁନାହିଁ, ମୋତେ ବ୍ୟକ୍ତିଗତ ଭାବରେ ସେଠି ଅଣନିଶ୍ୱାସୀ ଲାଗିଲା। ମୋତେ ଲାଗିଲା ଲୋକଙ୍କୁ ମିଛ କଥା କହୁଛି, ଖବରକାଗଜକୁ ମିଛ ଖବର ଦେଉଛି ବା ଯାହା ଯାହା ହେଉଛି। ମୋତେ ଲାଗିଲା ମୁଁ ଠିକ୍, ମୁଁ ଯାହା କରୁଛି ଏଇଟା ମୋ ଭିତର ଅନ୍ତରରୁ ଆସୁନାହିଁ, କମ୍ପାନୀ କହୁଛି ବୋଲି କରୁଛି।
ଠିକ ନୁହେଁ।
ଛାଡ଼ିଦେଲି। ଛାଡ଼ିଲା ପରେ ସେଇ ଅନୁଭୂତିକୁ ନେଇକି ମୁଁ ଉପନ୍ୟାସଟା ଲେଖିଥିଲି। ଏଇଟା ହେଉଛି ଶିଳ୍ପ ଭାଗବତ। ଭାଗବତ ନାମକରଣଟା କରିଥିଲେ ହରପ୍ରସାଦ ଦାସ, ଆମର ବରିଷ୍ଠ କବି ଓ ଚିନ୍ତକ। କାରଣ ଆ ଭିତରେ ଏଇ ମୁଁ ଉପନ୍ୟାସ ଲେଖି ସାରିଲି ଏବଂ ଗୋଟେ ପତ୍ରିକା ତାକୁ ମାଗିଥିଲେ ଛାପିବା ପାଇଁ, ମୁଁ ନାଁ ଦେଇପାରୁନଥିଲି। ହରପ୍ରସାଦ ଦାସଙ୍କୁ ପଢ଼େଇଲି, ସିଆର ଅତ୍ୟନ୍ତ ପ୍ରଶଂସା କରିଛନ୍ତି, ଲେଖିଛନ୍ତି ମଧ୍ୟ ଏଇ ଉପନ୍ୟାସ ବିଷୟରେ ବହିରେ। ସିଏ କହିଲେ ଯେହେତୁ ଆ ଭିତରେ ଗୋଟେ ଜଣେ କ୍ୟାରେକ୍ଟର ଅଛି ଯିଏକି ଭାଗବତ ଲେଖୁଛି, ଭାଗବତ ଶୈଳୀରେ ସିଏ ତାର ନିଜ କଥା ସବୁ ଲେଖୁଛି, ଆସିଲେ କେପି ଖାଇଲେ ଅମୁକ, ସେ ଗୀତ ଶୈଳୀରେ ସେ ଲେଖୁଛି, ଅଛି ଗୋଟେ ଭିତରେ ଗୋଟେ କ୍ୟାରେକ୍ଟର।
ଆଜ୍ଞା, ଭାଗବତର ଛନ୍ଦରେ।
ତ ତାକୁ ସେ ଆଣିକି ସେ କହିଲେ ଆ ନାଁ ହେଉଛି ଶିଳ୍ପ ଭାଗବତ, କାରଣ ଏଇଟା ହେଉଛି ଶିଳ୍ପର ବର୍ତ୍ତମାନ ସମୟ ଆଧୁନିକ ଯେଉଁ ନିଓ ଇଣ୍ଡଷ୍ଟ୍ରିଆଲାଇଜେସନ୍, ତାର ଏଇଟା ଗୋଟେ ଭାଗବତ, ତେଣୁ ତା ନାଁ ସେ ଶିଳ୍ପ ଭାଗବତ ରଖିଥିଲେ।
ଆଚ୍ଛା ସାର୍, ଖରାପ ଗଳ୍ପର ସ୍କେଚ୍ ପଢ଼ିବାକୁ କାହିଁକି ସମସ୍ତେ ଚାହିଁବେ?
ଖରାପ ଗଳ୍ପର ସ୍କେଚ୍, ଫାଲତୁ ଗପର ସ୍କେଚ୍।
ହଁ, ଫାଲତୁ ଗପର।
ସେ ଗପଟା ମୋତେ ଏବେ ବି ଲାଗେ, ହସ ଲାଗେ। ସେଟା ଯଦି ଆପଣ ମନେ ପକେଇଲେ ମୁଁ ସେ ଗପ କଥା ଭାବିବାକୁ ଚାହୁଁଥିଲି। ସେଇଟା ମୋର 2004 କିମ୍ବା 5 ମସିହାରେ ଲେଖା ହେଇଥିବା କାହାଣୀ, ଆଜିକୁ 17 ବର୍ଷ ତଳେ। ମୁଁ ଟିକେ ଆଗରୁ କହୁଥିଲି କେପିଙ୍କୁ ଯେ ଆମର ଉତ୍ତରଣ ହୁଏ, ପ୍ରତି ସମୟରେ ଆମର ଉତ୍ତରଣ ହୁଏ। ଆମେ 15 ବର୍ଷ ତଳେ ଏମିତି ଲେଖୁଥିଲୁ, ସେତେବେଳେ ଲାଗୁଥିଲା ଯେ ମୁଁ ଚମତ୍କାର ଲେଖୁଛି ବୋଲି, ଏବେ ହସ ଲାଗୁଛି ତାକୁ ଦେଖିଲେ।
ଆମେ ବେଳେବେଳେ ଭାବୁ ଆମେ ଏମିତି ଲେଖୁଥିଲେ, ଆମେ ଏମିତି ଦେଖାଯାଉଥିଲେ, ଆମେ ଏମିତି ଲାଗୁଛୁ। ହଁ,
ସେ କାହାଣୀଟା ଏକ୍ଜାକ୍ଟଲି ଗୋଟେ, ସେଥିରେ କାହାଣୀ କିଛି ନାହିଁ। ଗପ ଯଦି ଆପଣ ପଢ଼ିଥିବେ, ସେଥିରେ କୌଣସି କାହାଣୀ ନାହିଁ। ଜଣେ ଚରିତ୍ର ଯାଉଛି ଗୋଟେ ସମୁଦ୍ରକୂଳିଆ ସହରକୁ, ସେଠି ଆଉ ଗୋଟେ ଚରିତ୍ର ସନ୍ଧାନ କରୁଛି। ଚରିତ୍ର ଜଣେ ଭେଟ ହେଉଛନ୍ତି ଶେଷକୁ, କିନ୍ତୁ ସିଏ ଭେଟ ହେଇକି ତାର ତା ବାଟରେ ପଳାଉଛି, ଇଏ ପୁଣି ପିଠି କରିକି ସେ ସହରକୁ ପୁଣି ନିଜ ସହରକୁ ଫେରି ଆସୁଛି। ଇଏ ଗୋଟେ କାହାଣୀ ଏକ୍ଜାକ୍ଟଲି ନୁହଁ, ଗୋଟେ ସମୟର କଥା। ତା ନାଁ ଏଇଥିପାଇଁ ଫାଲତୁ ଗପର ସ୍କେଚ୍ ମୁଁ ଦେଇଥିଲି, ସେଥିରେ କାହାଣୀ ନଥିଲା, କିନ୍ତୁ ମୁଁ ଏବେ ବି ସ୍ୱୀକାର କରେ, ଆପଣ ଯଦି ପଢ଼ିବେ ସେ ଗପକୁ, ଆପଣ ଗପ ପଢ଼ିଲା ଭଳି ଲାଗିବ, ଆପଣ ତାକୁ ଏନ୍ଜୟ କରିବେ। ତେଣୁ ଗୋଟେ ଗଳ୍ପର ସମସ୍ତ ସଂଜ୍ଞା ସେଥିରେ ଅଛି, କିନ୍ତୁ କାହାଣୀ କିଛି ନାହିଁ। ତା ନାଁ ଥିଲା।
ଗଳ୍ପର ସଂଜ୍ଞା ଆକ୍ଚୁଆଲି କ'ଣ ମାନେ ଭାବନ୍ତି ଆପଣ କ'ଣ କି କାହାଣୀକାର
ମୁଁ ସବୁଠୁ ସହଜ ସଂଜ୍ଞା ହେଲା, ମୋତେ ଲାଗେ ଆପଣ ପଢ଼ିଲେ ଭଲ ଲାଗିଲା, ଆପଣଙ୍କୁ ଖୁସି ହେଲେ, ମନେ ରଖିଲେ, ସେଇଟା ସବୁଠୁ ଭଲ ସଂଜ୍ଞା ଗପର।
ମନେ ରଖିଲେ
କ୍ୟା ବାତ ହେ। ଆପଣ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିଛନ୍ତି ଲେଖକ କୃଷ୍ଣ ଭାଇ। ଗୋଟିଏ ପ୍ରଶ୍ନ ପଚାରିବ, ସମକାଳ ଭଳି ଏକ ଉଚ୍ଚାଙ୍ଗ କଳାଧଳା ପତ୍ରିକା କରି ସମସ୍ତଙ୍କ ହୃଦୟ ଜିତିବା ପରେ ବନ୍ଦ କାହିଁକି କରିଦେଲେ? ଭଲ ପତ୍ରିକାକୁ ବଞ୍ଚାଇ ରଖିବାକୁ କ'ଣ କ'ଣ ଦରକାର?
କୃଷ୍ଣ କୁମାର ମହାନ୍ତି ଭାଇ ନମସ୍କାର, ଧନ୍ୟବାଦ।
ଆଜ୍ଞା,
ସେ ନିଜେ ଗୋଟିଏ ପତ୍ରିକାର ସମ୍ପାଦନା କରୁଛନ୍ତି, ତେଣୁ ସେ ମୋ ଅପେକ୍ଷା ଅଧିକ କହିପାରିବେ ପତ୍ରିକାଟିଏ ଚଳାଇବା ପାଇଁ କ'ଣ କ'ଣ ଦରକାର।
କ'ଣ ଦରକାର,
ଯେଉଁ ସମୟରେ ସମକାଳ ପତ୍ରିକା ବାହାରୁଥିଲା, ମୁଁ ଯେଉଁ କହୁଥିଲି, ମୁଁ ଗୋଟେ ଶିଳ୍ପରେ କାମ କରୁଥିଲି ସେ ସମୟରେ ସାମ୍ବାଦିକତା ଛାଡ଼ିକି, ଏବଂ ବିବାହ କରିନଥିଲି। ବିବାହର କିଛି ବର୍ଷ ଆଗରୁ। ମୋ ଘରର କୌଣସି ଚାପ ମୋ ଉପରେ ଆଜି ପର୍ଯ୍ୟନ୍ତ କେବେ ନାହିଁ, ମୋଠୁ କୌଣସି ଦାବି ନାହିଁ। ଦରମା କିଛି ପାଉଥିଲି ସେଠୁ, ତ ଇଚ୍ଛା ହେଲା ସେଇ ଦରମାରୁ କିଛି ପଇସା ଖର୍ଚ୍ଚ କରି ଗୋଟେ ପତ୍ରିକା କରିବା ଏବଂ ଲୋକଙ୍କୁ ଜଣାଇବା ଯେ ପତ୍ରିକା କେମିତି ହୁଏ ବୋଲି। ମୁଁ ଗର୍ବ କରି କହୁନାହିଁ, ଏବେ ମଧ୍ୟ ଲୋକ ମୋତେ ଦେଖିଲେ ଗାଳି କରନ୍ତି ଏବଂ ବାରମ୍ବାର ଦାବି କରନ୍ତି ସେ ପତ୍ରିକାଟିକୁ ଆଉଥରେ କର ବୋଲି।
କାହିଁ ବନ୍ଦ କରିଦେଲେ?
12ଟି ଇସ୍ୟୁ ମାସିକ ପତ୍ରିକା ଅନିୟମିତ ଭାବରେ ବାହାରୁଥିଲା। ପ୍ରଥମେ 8 ମାସ 9 ମାସ ନିୟମିତ ବାହାରିଲା, ତାପରେ ଅନିୟମିତ ଭାବରେ ସମୁଦାୟ 12ଟି ସଂଖ୍ୟା ବାହାରିଛି। 3000ରୁ ଅଧିକ ସର୍କୁଲେସନ୍ ପହଞ୍ଚି ପାରିଥିଲା। ଅନେକ ବାର୍ଷିକ ଗ୍ରାହକ ମଧ୍ୟ ହେଇଥିଲେ, ତାଙ୍କ ପାଇଁ ଆମେ 12ଟି ବାଧ୍ୟ ହୋଇ ବାହାର କଲୁ, ନହେଲେ 8 9ଟିରୁ ବନ୍ଦ ହେଇଥାନ୍ତା। ପତ୍ରିକା କରିବା ପାଇଁ ଯଦିଓ ଅର୍ଥ ହେଉଛି ସବୁଠୁ ବଡ଼ ଆବଶ୍ୟକତା, ତାଠୁ ଆଉ ଟିକେ ବଡ଼ ଆବଶ୍ୟକତା ହେଲା ଲେଖା।
ଲେଖା।
ଆମେ ସମକାଳକୁ ଯେଉଁ ଶୈଳୀରେ କରୁଥିଲୁ, ସମକାଳ କେବଳ ଗୋଟେ ଗପ ଉପନ୍ୟାସ ବା କବିତା ପତ୍ରିକା ନଥିଲା। ଗପ ଉପନ୍ୟାସ କବିତା ମିଳିବା ସହଜ। ଆମେ ସେଥିରେ ଲେଖକଙ୍କର ଚିଠି, ଲେଖକଙ୍କର ବାର୍ତ୍ତାଳାପ, ଏ ଲେଖକ ସେ ଲେଖକ ବିଷୟରେ କ'ଣ କହିଲେ, ବିଭିନ୍ନ ପ୍ରସଙ୍ଗ ଉପରେ ଲେଖକଙ୍କର ମତ, ମାନେ ତାକୁ ଗୋଟିଏ ଫିକ୍ସନ୍ କମ୍ ନନ୍ ଫିକ୍ସନ୍ ସେଥିରେ ବେଶୀ ଥିଲା।
ଓକେ, ହୁଁ ହୁଁ
ଆଲେଖ ବେଶୀ ଥିଲା, ଫିଚର ବେଶୀ ଥିଲା, ଗୋଟେ ଫିଚର ବେସ୍ଡ ସାହିତ୍ୟ ପତ୍ରିକା ସେଟା ଥିଲା, କମ୍ ଥାଏ।
ଯୋଉଟାକି ବହୁତ ସେଇଟା ବହୁତ କମ୍ ଥାଏ, କାହିଁକିନା ଏସବୁ ଆମେ ନ୍ୟୁଜ୍ ପେପରରେ ଟିକେ ପଢୁ।
ଏବଂ କଳା ଧଳା ମୁଁ ତାକୁ ଏଇଥିପାଇଁ କରୁଥିଲି, ବର୍ତ୍ତମାନ ତ ରଙ୍ଗୀନ ଯୁଗ, ସବୁ ଜିନିଷ ରଙ୍ଗରେ ହେଉଛି।
ହୁଁ
ଆମେ ତାକୁ ଅତ୍ୟନ୍ତ ସୁନ୍ଦର ପେପରରେ, ଅତ୍ୟନ୍ତ ଭଲ ଛପେଇରେ, ଯେଉଁ ଛପା ରଙ୍ଗୀନ ପ୍ରେସ୍ରେ ହୁଏ ସେଇ ପ୍ରେସ୍ରେ, ଏପରିକି ଆମକୁ ରଙ୍ଗୀନ ବିଜ୍ଞାପନ ମିଳେ, ପଛପଟେ ଛାପୁ, କିନ୍ତୁ ପ୍ରଚ୍ଛଦ ଏବଂ ଭିତର ସବୁବେଳେ କଳା ଧଳା ଥାଏ, କାରଣ କଳା ଧଳାର ବିକଳ୍ପ କିଛି ନାହିଁ ବୋଲି ମୁଁ ଏବେ ବି ଭାବେ।
ରଙ୍ଗୀନ ପାଇଁ ବ୍ୟବହାର କରୁ।
ଓକେ।
ଲିସା ଅଛନ୍ତି ଭବାନୀପାଟଣାରୁ।
ନମସ୍କାର
ନମସ୍କାର କେପି ଆଉ ଗୁଡି, କେମିତି ଭଲ ଭଲ ତ?
ଆଜ୍ଞା।
ଭଲ ଭଲ।
ଆଜ୍ଞା ଆଜ୍ଞା, ଏତେ ଲିପ୍ସା ବାପା, ସୁପ୍ରଭାତ।
ସୁପ୍ରଭାତ ଶୁଭ୍ରାଂଶୁ ସାର୍।
ସୁପ୍ରଭାତ।
କେତା କେତା ଭଲ ଭଲ ତ ଆପଣ
ନମସ୍କାର ଲିପ୍ସା ମ୍ୟାଡ଼ାମ।
ହଁ, ଭଲ, ବନେ ବନେ ସବୁ।
ବନେ ବନେ। ଆଚ୍ଛା, କାଁ ପଚରାବେ ପଚର।
ମୋର ପ୍ରଶ୍ନ ହେଲା ଶୁଭ୍ରାଂଶୁ ସାର୍ଙ୍କୁ କି ସେ ତ ଜଣେ ପ୍ରକାଶକ, ସାହିତ୍ୟରେ ରାଜନୀତି କାହିଁକି ଓ ଆମେ ଜଣେ ସାହିତ୍ୟିକ ଭାବରେ ଆମର ଭୂମିକା ସେଥିରେ କଣ ରହିବା ଦରକାର?
ବାବା,
ନାଇଁ ମ,
ରାଜନୀତିରେ ସାହିତ୍ୟିକ ମାନେ ଆସୁଛନ୍ତି, ଏତେ ଟିକେ ଉଲ୍ଟିଗଲା ବି ଆଉ।
ସାହିତ୍ୟରେ ରାଜନୀତି ନାହିଁ, ରହିଲେ ବି ଅସୁବିଧା କ'ଣ? ସବୁଥିରେ ରାଜନୀତି ଗୋଟେ ଖରାପ ଜିନିଷ ନୁହେଁ ମୁଁ ଭାବେ, ମାନେ ସବୁବେଳେ ଏଇଥିପାଇଁ ଖରାପ ଜିନିଷ ନୁହେଁ। ଆମେ ରାଜନୀତିକୁ ଭାବୁଛେ କେବଳ ଯେଉଁ ପଲିଟିସିଆନ୍, ରାଜନେତାମାନଙ୍କର କଥା ବୋଲି ଆମେ ଭାବୁ ରାଜନୀତି, କାରଣ ସେମାନେ ଆମ ଆଗରେ ଦୁର୍ନୀତି କରନ୍ତି, ମିଛ କହନ୍ତି, କିନ୍ତୁ ଆମେ ଭଲ ଲୋକ ସେଠିକି ଆସିବେ, ରାଜନୀତି ଭଲ ହେବ।
ଡର୍ଟି ପଲିଟିକ୍ସ। ହଁ।
ସେମିତି ସାହିତ୍ୟରେ ଭଲ ରାଜନୀତି ବି ହେଇପାରିବ। ଆମେ ଖରାପ ରାଜନୀତି କଥା ବିଚାର ନ କରିକି ସାହିତ୍ୟରେ ଭଲ ରାଜନୀତି ମଧ୍ୟ ହେଇପାରିବ।
ଏଇଠୁ ଏକ୍ସପେରିମେଣ୍ଟ ହଉ ଭଲ ରାଜନୀତିର ସାହିତ୍ୟରେ,
ଶୁଣନ୍ତୁ, ଲିପ୍ସା ପଚାରିଲେ ଯେ ସାହିତ୍ୟରେ ରାଜନୀତି କାହିଁକି? ସାହିତ୍ୟରେ ରାଜନୀତି ଅଛି ନ ଅଛି ସେଟା ଅଲଗା କଥା। ମୁଁ ଭାବେ ଯେ ସାହିତ୍ୟରେ ଏବେ ବି ଏ ସବୁ ସତ୍ତ୍ୱେ ରାଜନୀତି ଅଛି, ଗୋଡ଼ ଟଣାଟଣି ଅଛି, ପରସ୍ପର ପ୍ରତି ଈର୍ଷା ଅଛି, ସବୁଥିରେ ଅଛି, କେବଳ ସାହିତ୍ୟରେ ନାହିଁ, ସାମ୍ବାଦିକତାରେ ଅଛି, କଳାରେ ଅଛି, ରାଜନୀତିରେ ବି ଅଛି, ସବୁଥିରେ ଅଛି। ଏସବୁ ସତ୍ତ୍ୱେ ଭଲ ପାଇବା ଅଛି ବୋଲି ସେ ତ ଫୋନ୍ କଲେ ମୋତେ, ମୁଁ ତ ତାଙ୍କୁ ରେସ୍ପଣ୍ଡ କଲି। ସେଇଟା ହିଁ ସାହିତ୍ୟର ସବୁଠୁ ବଡ଼ କଥା ଯେ ପରସ୍ପର ପ୍ରତି ଏବେ ବି ଭଲ ପାଇବା ଅଛି, ସେ ଭଲ ପାଇବା ଥାଉ।
ସେ ଯେଉଁ ପ୍ରଶ୍ନଟି ପଚାରେ, ଯଦି ରାଜନୀତି ହେଉଛି ତାହେଲେ ଲେଖକ ବା ଲେଖିକା ମାନେ କ'ଣ କରିବା ଦରକାର ସେ ସମୟରେ?
କିଛି ନାହିଁ, ଲେଖନ୍ତୁ ଆହୁରି, ଆଉ କ'ଣ କରିବେ?
ଆହୁରି ଅଧିକା ଲେଖିବେ,
ଲେଖକ ଲେଖିକାଙ୍କର କାମ ହେଲା ଲେଖିବା।
ଆଜ୍ଞା,
ଲିପ୍ସା ଆହୁରି ଲେଖନ୍ତୁ, ମୁଁ ବି ଲେଖେ, ଆପଣ ବି ଯେଉଁମାନେ ଲେଖା ଲେଖି କରୁଛନ୍ତି ଲେଖନ୍ତୁ। ଯେତେ ଆମେ ଅଧିକ ଲେଖିବା,
ଆଉ ଏଠି ତ ଗୋଟେ ଆଉ ଗୋଟେ ଅଛି, ପ୍ରତିବନ୍ଧକ ହେଲେ ବି କିଛି ଦୁଃଖ ନାହିଁ, ନିଜ ନିଜ ସାଇଟ୍ରେ
ମୁଁ ଟିକେ ଆଗରୁ କହୁଥିଲି କେପିଙ୍କୁ ଯେ ଆମର ସବୁଠୁ ବଡ଼ ପ୍ରାପ୍ତି ହେଲା ପାଠକ। ଯଦି ପାଠକ ମୋତେ ଭଲ ପାଇଲେ, ପାଠକ ମୋତେ ଗ୍ରହଣ କଲେ, ଆପଣ ହଜାରେ ରାଜନୀତି କରନ୍ତୁ, ହଜାରେ ଗୋଡ଼ ଟାଣନ୍ତୁ, କୌଣସି ଅସୁବିଧା ହେବ ନାହିଁ।
ପାଠକଙ୍କର ଭଲ ପାଇବା କଥା ବି ହବା। ସେ ତ ଆପଣଙ୍କ ସହିତ ଗୋଟେ ରେୟାର ଘଟଣା ବି ଘଟିଥିଲା ପାଠକ ପାଠିକା ମାନଙ୍କର।
ମାନିନୀ ମିଶ୍ର ମଧ୍ୟ ଆପଣଙ୍କ ପାଇଁ ଲେଖିଛନ୍ତି, ଖୁସି ଲାଗିଲା ସାନ ଭାଇ ଶୁଭ୍ରାଂଶୁ ନିଜ ବୟସଠୁ ବେଶ ଅଧିକ ବାଟ ଚାଲି ସାରିଛନ୍ତି ସାହିତ୍ୟରେ। ସବୁଠୁ ବଡ଼ କଥା ହେଲା ଏ ରାସ୍ତା କେହି ତିଆରି କରିଦେଇନି, ତା ପାଇଁ ସମ୍ପୂର୍ଣ୍ଣ ନିଜର ସେ ତିଆରି ଏ ପଥ।
ନିଜେ କରି
ଏ ଯାତ୍ରା ନିରପେକ୍ଷ ହେଉ, ଦୀର୍ଘ ହେଉ, ମାର୍ଜିତ ହେଉ, ଶାଣିତ ହେଉ, ଏତିକି କାମନା।
ପେନ୍ ମୁନରେ ଖୋଳି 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 ରାସ୍ତା କରିଛନ୍ତି।
ମାନିନ ଅପାଙ୍କୁ ମୋର ଧନ୍ୟବାଦ, ନମସ୍କାର।
ଏବଂ କ୍ଷୀରୋଦ ଭାଇ ମଧ୍ୟ ଲେଖିଛନ୍ତି, ମୁଁ ଖୁସି ସାମ୍ବାଦିକତା ସହ ସାହିତ୍ୟ ଓ ସଂଗଠନ କ୍ଷେତ୍ରରେ ବେଖୁବ ତତ୍ପର ଶୁଭ୍ରାଂଶୁ। ପୁସ୍ତକ ପ୍ରକାଶନରେ ସେ ଏକ ନୂଆ ଚମକ ଆଣିଛନ୍ତି। ନିଜ ଗଳ୍ପ ଉପନ୍ୟାସ ରଚନା କ୍ଷେତ୍ରରେ ମଧ୍ୟ ଖୁବ୍ ଚର୍ଚ୍ଚିତ। ଏମିତି ସେ ଚାଲିଥାନ୍ତୁ, ଏମିତି ସେ।
କ୍ଷୀରୋଦ ଦାସ, କ୍ଷୀରୋଦ ଭାଇଙ୍କୁ ନମସ୍କାର ଏବଂ ଧନ୍ୟବାଦ।
କ୍ଷୀରୋଦ ଦାସ। ତେବେ ଇଏ ତ ଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ପାଇଁ ମେସେଜ।
ଆଚ୍ଛା, କାହାଣୀ ଧୀରେ ଧୀରେ ଆପଣଙ୍କୁ ଭଲ ଲାଗିଲା, କାହାଣୀ ଲେଖିବାକୁ ହିଁ କାହିଁ ଭଲ ଲାଗିଲା? Because ଆମେ ସମସ୍ତେ ଜାଣିଛୁ ସମସ୍ତେ କବିତାରୁ ଆରମ୍ଭ କରନ୍ତି, ତାପରେ କାହାଣୀକୁ ଚାଲିଯାଆନ୍ତି, କବିତା ଟିକେ ରୁହନ୍ତିନି।
ମୋର ବି ସେୟା, ମୁଁ କଲେଜ ବେଳେ ବା କଲେଜ ପୂର୍ବରୁ ମଧ୍ୟ ସ୍କୁଲ ବେଳେ ବି ଆମେ ସବୁ ଗୀତ କବିତା ଲେଖିବା ଆରମ୍ଭ କରୁ। ପ୍ରତି ଲେଖକଙ୍କର ମୋତେ ଲାଗେ ଯେ ସମସ୍ତେ କବିତାରୁ ଆରମ୍ଭ କରନ୍ତି ଏବଂ ମୋର ବିଶ୍ୱାସ ପୃଥିବୀରେ ନାଇଁ, ସେୟା ନୁହେଁ, ମୋର ବିଶ୍ୱାସ ଯେ ସାହିତ୍ୟର ଯେତେ ବିଭବ ଅଛି, ସବୁଠୁ କଷ୍ଟ ଏବଂ ସବୁଠୁ ମାନେ ଯେଉଁ କଡ଼ା ଉପାଦାନ ହେଉଛି କବିତା।
ତାପରେ ମନରେ କ'ଣ ବହୁତ କଥା ହେଇଯାଇଥାଏ ଯେ ସେଟା କବିତାରେ ରୁହେନି।
ମୁଁ ଜାଣିନି ଆଜିକାଲି ତ କବିତା ଲେଖିବା ସହଜ ବୋଲି ଅନେକ ଭାବୁଛନ୍ତି, ସାଙ୍ଗେ ସାଙ୍ଗେ କବିତା ଲେଖିକି ଫେସବୁକ୍
ହଁ,
ନାଇଁ, କବିତା ଲେଖିବା କେବେ ବି ସହଜ ନୁହେଁ।
ଛାଡ଼ିଦେବେ, କିନ୍ତୁ ମୋତେ ଲାଗେ କବିତା ଲେଖିବା ସବୁଠୁ କଷ୍ଟ। ମୁଁ କବିତା ଲେଖିବାକୁ ଚେଷ୍ଟା କଲି। ମୋର ପ୍ରଥମ କବିତା ସଂକଳନ କଲେଜ ବେଳେ, ମାନେ 2001 ମସିହାରେ ବାହାରିଥିଲା ଦିଗନ୍ତ ବୋଲି ଗୋଟେ ଛୋଟ କବିତା ସଂକଳନ, ସେ ସମୟର କଲେଜ ସମୟରେ ଲେଖା ହେଇଥିବା କିଛି କବିତାକୁ ନେଇକି। ଏବଂ ଦ୍ୱିତୀୟ କବିତା ସଂକଳନ ଠିକ୍ ତା'ର 10 ବର୍ଷ ପରେ 2012 ମସିହାରେ ବାହାରିଲା ସୁଟକେସ୍।
ବହୁତ ଗ୍ୟାପ୍ ହେଇଗଲାନି।
ସୁଟକେସ୍ ହେଉଛି ମୋର, ମୁଁ ସୁଟକେସ୍କୁ ପ୍ରଥମ କବିତା ସଂକଳନ ବୋଲି ଭାବେ, ଆରଟାକୁ ଗୁରୁତ୍ୱ ଦିଏନି, ଯେହେତୁ କଲେଜ ବେଳେ ଲେଖା ହେଇଥିଲା, ସେଥିରେ ମୋତେ ଭଲ ଲାଗୁନାହିଁ ସେ କବିତାକୁ। ଏବଂ ମୁଁ ସୁଟକେସ୍ ପ୍ରକାଶ କଲାବେଳେ, ସୁଟକେସ୍ ଏଇଥିପାଇଁ ପ୍ରକାଶ କଲି, ପ୍ରକାଶନ ସଂସ୍ଥା କହୁଛି, ପ୍ରକାଶନ ସଂସ୍ଥା, ସରି, ପ୍ରକାଶନ ସଂସ୍ଥା ମୁଁ କରିଥାଏ, ସମସ୍ତଙ୍କର ବହି ଛାପୁଥାଏ।
ସୁଟକେସ୍ କ'ଣ ପାଇଁ ନା?
ମୋ ବାପା ନନା ଡାକେ ମୁଁ, ନନା କହିଲେ ଯେ ତୁ ଅନ୍ୟମାନଙ୍କର ବହି କରୁଛୁ, ନିଜର ବହି ନାହିଁ କିଛି, ନିଜର ଗୋଟେ କରେ।
ହଁ,
ମୁଁ ସମୁଦାୟ 20ଟି କବିତା ଥିଲା, ଛୋଟ ଛୋଟ କବିତା, ତାକୁ ନେଇକି ସୁଟକେସ୍ କବିତା ସଂକଳନ କଲି।
ତାକୁ କଣ ସୁଟକେସ୍ ଭିତରେ ସାଇତି ରଖିଥିଲେ?
ସୁଟକେସ୍ ଗୋଟେ କବିତା ମଧ୍ୟ ସେଥିରେ ଥିଲା। ସେ କବିତାଟି ହେଉଛି, ଯିଏ ପ୍ରୋଟାଗନିଷ୍ଟ କବିତାର, ସିଏ ବହୁ ବର୍ଷ ପରେ ଗୋଟେ ସୁଟକେସ୍ ତାର ଥିଲା, ଖୋଲୁଛି ତାକୁ, ଖୋଲି ସେଥିରୁ ପାଉଛି ଏବଂ ତାକୁ ସେ ଲେଖୁଛି ଯେ ଯାହାର ଯାହାର ଜିନିଷ ସେଥିରେ ସାଇତି ସେ ସୁଟକେସ୍ରେ, ସେ କହୁଛି ଯେ ତମର ମନ ଥିବ କି ନାହିଁ, ତମର ଅମୁକ ଗାଁ ପିଲା ଦେଖା ହେଲା କାଲି, କହୁଥିଲା ତମେ ଗୋଟେ ମୋଟି ହେଇଗଲଣି ଏବେ, ଆଉ କଲେଜ ବେଳେ ଭାରି ପତଳା ଥିଲ, ଆଉ ତମକୁ ମିଛ କହିଥିଲି, ତମର ଯେଉଁ ମୁଣ୍ଡ ବନ୍ଧା ରବରଟା ପିକନିକ୍ ବେଳେ ହଜିଥିଲା, ସେଟା ହଜିନଥିଲା, ମାନେ ରଖିଛି ଏ ସୁଟକେସ୍ରେ।
ଆଚ୍ଛା,
ଏବଂ ଶେଷକୁ ସେ କହୁଛି ଯେ ତମର ଯେଉଁ ହାତ ଲେଖା ଚିଠି ଏବେ ସବୁ ଏଡ଼ିଗଲାଣି ଅକ୍ଷର, ତାକୁ ବି ରଖିଛି ଏ ସୁଟକେସ୍ରେ। ବେଳେବେଳେ ମୋତେ ମାନେ ଦୁଃଖ ଲାଗିଲେ ବା ଏକା ଏକା ଲାଗିଲେ ମୁଁ ସୁଟକେସ୍ ଖୋଲେ ଆଉ ଚେଷ୍ଟା କରେ ଚିହ୍ନିବାକୁ ତମର ସେଇ ଯେଉଁ ଲିଭି ଯାଉଥିବା ଅକ୍ଷରକୁ। ଏବଂ ତାଙ୍କର ଗୋଟେ ବିଚ୍ଛେଦ ହେଇଥିଲା, ସେ ଟ୍ରେନ୍ରେ ପଳେଇଥିଲା। ଟ୍ରେନ୍ ଟାଇମ୍ ସେତେବେଳେ ହେଇଥିଲା 18:15, ଘଣ୍ଟା 24 ଘଣ୍ଟିଆ ଘଣ୍ଟା ଲାଗେ ଇଏରେ ଷ୍ଟେସନରେ। ଇଏ କହୁଛି ତମେ ଗୋଟେ ମୋତେ ଘଣ୍ଟା ଉପହାର ଦେଇଥିଲ, ସେଇଟା ବି ଅଛି ଏ ସୁଟକେସ୍ରେ, ଏବଂ ସେଥିରେ ସମୟ ଏବେ ମଧ୍ୟ 6:15। ତାର କହିବା କଥା ହେଉଛି ସମୟଟା ସେଇଠି ମୋର ଅଟକି ଯାଇଛି, ତମେ ଯେଉଁ ପଳେଇଛ ମୋ ଟାଇମ୍ ସେଇଠି ଅଟକି ଯାଇଛି, 6:15 ସେମିତି ହେଇକି ଅଛି।
ସେ ସେଇଠି ଅଟକି ଯାଇଛି, ମୁଁ ତାକୁ ସୁଟକେସରେ ବନ୍ଦ କରି ରଖିଦେଇଛି।
ସେଇଟା ହେଉଛି କବିତା।
ହଁ,
ଏବଂ ମୁଁ ସେଇ ସୁଟକେସ୍ଟାକୁ ଏକାଠି କଲି, ତା ଭିତରେ ଆଉ କିଛି କବିତା ଭର୍ତ୍ତି କରିଦେଲି। ମୁଁ ଏହା ନିୟମ କରିଥିଲି, ଶପଥ କରିଥିଲି, ମୁଁ ଭାବୁଛି ଶପଥ ରଖିବି ବୋଲି, ଜୀବନରେ ଆଉ କେବେ ଦ୍ୱିତୀୟ କବିତା ସଂକଳନ ବାହାରିବ ନାହିଁ।
କବିତା କାହିଁକି
କାହିଁକି
କିଛି କିଛି କବିତା ପରେ ଆଉ କାରଣ ଲେଖିପାରୁନି କବିତା, ଇଚ୍ଛା କଲେ କବିତା ସଂକଳନ ବାହାର କରିବା ପାଇଁ ଜବରଦସ୍ତିଆ ଲେଖିବି, ଯେଉଁଟା ହେଉନାହିଁ ମୋ ଦ୍ୱାରା, ତାକୁ ମୁଁ ଜବରଦସ୍ତ ଲେଖିବା ଆରମ୍ଭ କରିବି, ଖରାପ ହେବ।
କାହିଁ ପ୍ରଣଟା ନେଲେ?
ମୁଁ କାହାଣୀରେ ମନ ଦେଲି। ଆଉ କିଛି କିଛି କବିତା ପରେ ଲେଖିଛି, 4ଟା କି 5ଟା କବିତା, ତାକୁ ମିଶାଇକି ପୁଣି ସୁଟକେସ୍ର ଗୋଟେ ସେକେଣ୍ଡ ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇବ, କିନ୍ତୁ ଆଉ ଦ୍ୱିତୀୟ କବିତା ସଂକଳନ ପ୍ରକାଶ ପାଇବ ନାହିଁ।
ୟୁରୋପ ଯାଇଥିଲେ ଥରେ?
ସେ କଥା ମୁଁ ବେଶୀ କହିବାକୁ ଚାହୁଁନି। ସେ ଗୋଟେ ଯେତିକି ତିକ୍ତ ସେତିକି ଭଲ। ତିକ୍ତ ଏଇଥିପାଇଁ, ସେ ସମୟରେ ଯେଉଁ ଦେଶକୁ ମୁଁ ଯାଇଥିଲି, ତାଙ୍କର ଗୋଟେ ପଡ଼ୋଶୀ ଦେଶ ସାଙ୍ଗରେ ଗୋଟେ ଥିଲା, ଗୋଟେ କନ୍ଦଳ ଥିଲା।
ଚୁକ୍ତି ଥିଲା। ଆଚ୍ଛା,
ସେ କନ୍ଦଳରେ ଆମେ ସବୁ ଶିକାର ହେଲୁ, ମୋ ଭଳି ଅନେକ ଲେଖକ। ମୁଁ ଏକମାତ୍ର ଏସିଆ ଲୋକ ଯାଇଥିଲି, ଆଉ ଆମେରିକାରୁ କିଛି, ଅଧିକାଂଶ ୟୁରୋପ, ଅଧିକାଂଶ ଲେଖକ ହେଉଛନ୍ତି ୟୁରୋପ, ଏସିଆରୁ ମୁଁ ଜଣେ।
ଓକେ
ଆଉ ସେଟା ସେମିତି ଗୋଟେ ଅତି ବିରାଟ ସାହିତ୍ୟ ଉତ୍ସବ ନହେଲେ ମଧ୍ୟ ସେ ପ୍ରାୟ 25-30 ବର୍ଷ ସେମାନେ ଗୋଟେ, ହଁ,
ବଟ୍ ପ୍ରତ୍ୟେକ ଉତ୍ସବ ପ୍ରତ୍ୟେକ ଲେଖକ ପାଇଁ ଗୋଟେ ନିଶ୍ଚୟ।
ସେ ଜଣେ ବନ୍ଧୁ ଚାଲିଗଲେଣି, ବାନ୍ଧବୀ ଜଣେ, ସେ ଏବେ କ୍ୟାନ୍ସରରେ ଚାଲିଗଲେ, ଜର୍ମାନୀ ତାଙ୍କର ଘର, ସିଲ୍କେ ଲିରିଆ ବ୍ଲୁମବାର୍ଗ ତାଙ୍କ ନାଁ। ତାଙ୍କର ମୁଁ କିଛି କବିତା ଓଡ଼ିଆରେ କରିଥିଲି। ସିଏ ଫେସବୁକ୍ରେ ମୋ ସହ ପରିଚୟ ହେଇକି ମୋତେ ତାର ୱେବସାଇଟ୍ଟା ଦେଲେ, ଏମିତି ଗୋଟେ ବାହାରିଛି, ଆପଣ ପକାନ୍ତୁ ଆପଣଙ୍କ କବିତା। ଆଉ ମୁଁ ପକାଇଲା ପରେ ମୁଁ ଇଂରାଜୀ ଟ୍ରାନ୍ସଲେସନ୍ ପକାଇଲି, ତ ସେମାନେ ସିଲେକ୍ଟ କଲେ। ଯେହେତୁ ତାଙ୍କର ଅତି ସମ୍ବଳ ସେମିତି ବିରାଟ ନାହିଁ, ସେମାନେ କହିଲେ ଆପଣ ନିଜ ଖର୍ଚ୍ଚରେ ଆସିବେ, ଆମେ ବାକି ଏଠି ସବୁ ଖର୍ଚ୍ଚ ବହନ କରିବୁ। ମୁଁ ଯାଇଥିଲି, ସେ ମୋ କବିତା ମଧ୍ୟ ସେଠି ପ୍ରକାଶ ପାଇଲା। କିନ୍ତୁ ସେ ଯେଉଁ କହୁଥିଲି ସେଇ କାରଣରୁ ଉତ୍ସବରେ ଭାଗ ନେଇ ହେଲା ନାହିଁ, କେବଳ ତାଙ୍କୁ ଦର୍ଶନ କରିକି ଫେରିବାକୁ ପଡ଼ିଲା।
ଓକେ,
ଯେମିତି କହିଲି, ଆମେ ବ୍ରେକ୍କୁ ଯିବା ଆଗରୁ କଥା ହେଇଥିଲେ, ପାଠକ ପାଠିକା ମାନେ ବହୁତ ପସନ୍ଦ କରିଥିଲେ, ମାନେ ଆପଣଙ୍କର ଗୋଟେ କାହାଣୀ, ବହୁତ କାହାଣୀ ଅଛି,
ଗୋଟେ ନାହିଁ, ବହୁତ କାହାଣୀକୁ ପସନ୍ଦ କରିଛନ୍ତି, ଅନେକ କାହାଣୀକୁ ପସନ୍ଦ କରିଛନ୍ତି, ଅନେକ କାହାଣୀ ନାପସନ୍ଦ ମଧ୍ୟ କରିଛନ୍ତି। ଯେମିତିକି ମୋର ପ୍ରଥମ ଉପନ୍ୟାସ ସୁସମାଚାର, ତାକୁ ବହୁତ ଲୋକ ଗାଳି ବି କରିଛନ୍ତି, ବହୁତ
ତାମାନେ ଲୋକଙ୍କୁ ସେତିକି ମାତ୍ରାରେ ଭଲ ଲାଗିଛି।
ଭଲ ଲାଗିଛି, ଖରାପ ବି ଲାଗିଛି। ଆପଣ ଯାହା କରିବେ, ମୁଁ ଟିକେ କହୁଥିଲି, ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ଆପଣ ଯାହା, ସେଇଟା ଗୋଟେ ଧର୍ମାନ୍ତୀକରଣକୁ ନେଇକି ଲେଖା ହେଇଛି। ଗୋଟେ ଜୁନାଗଡ଼ ପାଖରେ ଗୋଟେ ଫିକ୍ସନାଲ, ଗୋଟେ କାଳ୍ପନିକ ଗାଁ ମୁଁ ତିଆରି କରିଛି, ଯାହାର ନାଁ ହେଉଛି, ତାର ଗୋଟେ ମ୍ୟାପ୍, ତାର ଗୋଟେ ମାନଚିତ୍ର ମଧ୍ୟ ଦେଇଛି ସେ ଉପନ୍ୟାସରେ, ଯାହାର ନାଁ ହେଉଛି ଟିକରାପାଲି। ଟିକରାପାଲିରେ ଗୋଟେ ଚର୍ଚ୍ଚ ଅଛି, ମନ୍ଦିର ଅଛି, ଶ୍ମଶାନ ଅଛି, ଯେଉଁ
ମସଜିଦ ବି ଥିବ ନିହାତି।
ମସଜିଦ ନାହିଁ, ମାନେ ଦୁଇଟା ଧର୍ମ, ଖ୍ରୀଷ୍ଟିଆନ ଏବଂ ହିନ୍ଦୁ, ଗୋଟେ ଆଦିବାସୀ ଗାଁ।
ଓକେ,
ଆପଣ ଇମାଜିନ୍ କରନ୍ତୁ ଯେଉଁ କନ୍ଦଳ ତା ଭିତରେ ଚାଲିଛି। ମୋତେ ଲାଗେ ଯେ ମଣିଷ ବିନା ଧର୍ମରେ ଜନ୍ମ ହୁଏ, ଆମେ ତାକୁ ଧାର୍ମିକ କରିଦେଉ। ପ୍ରତିଟି ମଣିଷ ବିନା ଧର୍ମ, କୌଣସି ଧର୍ମ ନେଇକି ଆସିନଥାଏ ମଣିଷ।
ନିଜ ନିଜ ଧର୍ମରେ। ହଁ,
ଆସିଲା ପରେ ତା ବାପା ତାକୁ କୁହନ୍ତୁ ଠାକୁରଙ୍କୁ ପୂଜା କର, ତା ବାପା କୁହନ୍ତୁ ଈଶ୍ୱରଙ୍କୁ ପୂଜା କର, ଆଲ୍ଲାଙ୍କୁ ପୂଜା କର, ଏବଂ ସମାଜ ତାକୁ ବିଭିନ୍ନ ବିଭିନ୍ନ ପ୍ରକାର ତାକୁ କିଏ ଆସେ କହେ ତୁ ନାଇଁ ନାଇଁ ଭୁଲ ଲୋକ ପୂଜା କରୁଛୁ, ତାକୁ ନାଇଁ ତାକୁ କର।
ତୁ ହିନ୍ଦୁ, ତୁ ଖ୍ରୀଷ୍ଟିଆନ,
ସେମିତି ଆଦିବାସୀ ଯିଏ, ତାଙ୍କର ନିଜର ଗୋଟେ ସଂସ୍କୃତି ଅଛି, ସେମାନେ କୌଣସି ଧର୍ମର ନୁହନ୍ତି। ମୋତେ ଲାଗେ, ମୋର ବ୍ୟକ୍ତିଗତ ବିଶ୍ୱାସ ଯେ ଆଦିବାସୀଙ୍କର ନିଜର ଗୋଟେ ସଂସ୍କୃତି ଅଛି, ତାଙ୍କର ଡୁମା ଡଙ୍ଗରେ ସେମାନେ ଖୁସି ଅଛନ୍ତି।
ନା
ଆମେ ଯାଇକି ତାଙ୍କୁ ନଷ୍ଟ କରୁଛେ। ଆମେ କହୁଛେ ଆସ ତୁ ରାମଙ୍କୁ ପୂଜା କର, ଆସ ତୁ ଯୀଶୁଖ୍ରୀଷ୍ଟଙ୍କୁ ପୂଜା କର।
ସହରୀକରଣ
ତ ସେଇ ଯେଉଁ ଦ୍ୱନ୍ଦ୍ୱ, ସେଇ ଯେଉଁ କନ୍ଦଳ, ତାକୁ ନେଇକି ମୋର ପ୍ରଥମ ଉପନ୍ୟାସ ସୁସମାଚାର। ଏବଂ ତାକୁ ମୁଁ ବାଇବଲ ଷ୍ଟାଇଲରେ ଲେଖିଥିଲି। ବାଇବଲ ଯେଉଁ ଶୈଳୀରେ ଲେଖାଯାଏ, ଯେଉଁ ପାଦ୍ରୀ ଓଡ଼ିଆ ଭାଷା, ଯେଉଁ ଭାଷାରେ ବାଇବଲ ଲେଖାଯାଏ, ଯେଉଁ ଶୈଳୀରେ ଲେଖାଯାଏ, ସେଇ ଶୈଳୀ ସେଇ ଭାଷା ନେଇକି ଲେଖିଥିଲି। ବହୁତ ଲୋକ ତାକୁ ଭଲ ପାଇଛନ୍ତି, ବହୁତ ଲୋକ ତାକୁ ହତାଦର ବି କରିଛନ୍ତି। ତାକୁ ମୋର ସୌଭାଗ୍ୟ ଯେ ମୋର ଅନେକ ଖ୍ରୀଷ୍ଟିଆନ ବନ୍ଧୁ ମଧ୍ୟ ମୋତେ ଘଣ୍ଟା ଘଣ୍ଟା ଧରି ଫୋନ୍ କରିଛନ୍ତି, ଦେଖା ହେଇଛନ୍ତି, କଥା ହେଇଛନ୍ତି, କୌଣସି ପ୍ରକାର ଆକ୍ରୋଶ ନ ରଖି ତାକୁ ଗ୍ରହଣ କରିଛନ୍ତି। ସେ ତାକୁ ମାନନ୍ତୁ ବା ନ ମାନନ୍ତୁ, ତାକୁ ଗ୍ରହଣ କରିଛନ୍ତି। ଅନେକ ହିନ୍ଦୁ ବନ୍ଧୁ ତାକୁ ଗ୍ରହଣ କରିଛନ୍ତି। ଅନେକ ହିନ୍ଦୁ ବନ୍ଧୁ କହିଛନ୍ତି ଯେ ଏଇ ପେଜଟା ଚିରି ଦିଅ, ଆମେ ତାକୁ ଲକ୍ଷେ କପି ଛାପିକି ବାଣ୍ଟିବୁ।
ଚିରି ଦିଅ,
ଏଭଳି ବିଭିନ୍ନ ପ୍ରସଙ୍ଗ ସବୁ ଆସିଛି।
ଆଚ୍ଛା,
ଜଣେ ଚାଲିଗଲେଣି, ଆଉ କହିବା କଥା ନୁହଁ ତାଙ୍କ ନାଁ, ଜଣେ ବନ୍ଧୁ ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ, ଗୋଟେ ଦଳରେ ଥିଲେ ଏବଂ ଗୋଟେ ହିନ୍ଦୁ ସଂଗଠନରେ ଥିଲେ। ସେ ମୋତେ କହିଲେ ଗୋଟିଏ ପାରା ତୁମେ ଏଥିରୁ ଉଡ଼େଇକି ଆଉ ଥରେ ଛାପ, ମୁଁ ତାକୁ ଲକ୍ଷେ ଖଣ୍ଡ ଛାପିକି ବାଣ୍ଟିବି।
ବାଣ୍ଟି ଦେଇପାରିବି।
ନାଇଁ, ତ ଲେଖି ସାରିଲିଣି, ଆଉ ତ କିଛି କରିହେବ।
ମାର୍କେଟରେ ତ ଅନେକ ପ୍ରକାଶକ, ତଥାପି ପେନିନ୍ ପାଖରେ ଭିଡ଼ କାହିଁକି?
ମାର୍କେଟରେ ବହୁତ ଆର୍ଜେ ଅଛନ୍ତି, ଯେମିତି ଆପଣମାନେ କରୁଛନ୍ତି ପ୍ରୋଗ୍ରାମ ସେମିତି। ହଁ, ମୁଁ ନିଜର ପ୍ରଶଂସା ଯେଉଁ ଶୁଆ ମୂଲ ଶୁଆ ମୁହଁ କହେ, କିନ୍ତୁ ମୁଁ ନିଜର ପ୍ରଶଂସା ନିଜେ କରିବାକୁ ଚାହୁଁନାହିଁ। ଯେହେତୁ ଆପଣ ପ୍ରଶ୍ନ କଲେ, ଅନେକ ପ୍ରକାଶକ ଅଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି। ମୁଁ ଯେ ଏକା ଚମତ୍କାର କରିଦେଉଛି ତା ନୁହେଁ। ମୋ ଭଳି ଅନେକ ପ୍ରକାଶକ ଅଛନ୍ତି ଯେଉଁମାନେ ନୂଆ ନୂଆ କଥା ଆଣିଛନ୍ତି ପ୍ରକାଶନ ଜଗତକୁ। ତେବେ ପେନିନ୍ ବୁକ୍ସ କେତେଟା ଦୃଷ୍ଟିରୁ ଅନ୍ୟମାନଙ୍କ ଟିକେ ଆଗରେ ଅଛି, ଅନ୍ୟ ଟିକେ ଅଲଗା ଅଛି। ଯେମିତିକି 2006ରେ ଆମେ ପ୍ରକାଶନ ସଂସ୍ଥା ଆରମ୍ଭ କଲୁ, ସେତେବେଳେ ଅର୍ଡ଼ିନାରୀ ଯେଉଁ ସାଧାରଣ ପ୍ରକାଶନ ସଂସ୍ଥା ଯେମିତି ଥିଲା ସେଇଭଳି କରିଥିଲୁ। କାଳକ୍ରମେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି, ବର୍ତ୍ତମାନ ଯେଉଁ ଉନ୍ନତିର ଯେଉଁ ବିଭିନ୍ନ
ମାଧ୍ୟମ,
ମାଧ୍ୟମ ଆସୁଛି, ତାକୁ ଆମେ ଧୀରେ ଧୀରେ ଆପଣେଇ ନେଲୁ, ଆମ ପ୍ରକାଶନ ସହ ଯୋଡ଼ିଲୁ। ଯେମିତିକି 2016 ମସିହାରେ ପ୍ରଥମ କରି ଓଡ଼ିଆ ସାହିତ୍ୟ ପ୍ରକାଶନ ସଂସ୍ଥା ଆମେ ଆମାଜନରେ, ଯେଉଁ ଏବେ ତ ଆମାଜନରେ ସମସ୍ତେ ବହି ବିକ୍ରି କଲେଣି, ଆମେ ପ୍ରଥମେ ଆରମ୍ଭ କଲୁ 2016ରେ, ଯେଉଁ ସମୟରେ ଭାରି କଷ୍ଟ ଥିଲା ବହି ବିକ୍ରି କରିବା, ତାକୁ ଲିଷ୍ଟ ଦେବାକୁ ପଡ଼େ, ଏବେ ସହଜ ହେଲାଣି।
ଏବେ ଆମାଜନରେ ସମସ୍ତେ ଅଛନ୍ତି।
ତାପରେ ଅନ୍ୟ ପ୍ରକାଶକମାନେ ମଧ୍ୟ ତାକୁ ଆପଣେଇଲେ। ପ୍ରଥମ ଥର ପାଇଁ ଆମେ ଆମର ପୁସ୍ତକ, ଆମର ଯେତେ ବହି ଆପଣ ଦେଖୁଛନ୍ତି ପେନିନ୍ ବୁକ୍ସର, ସବୁ ଛପା ହେଇକି ଆସୁଛି ଦିଲ୍ଲୀରେ। ଏସିଆର ଗୋଟେ ବଡ଼ ପ୍ରକାର ମାନେ ଯେଉଁ ମୁଦ୍ରଣ ଶିଳ୍ପ ଥମସନ୍ ପ୍ରେସ୍, ଆମର ସବୁ ବହି ସେଇଠି ଛପାଯାଏ।
ପ୍ରେସରେ ଛପାଯାଉଛି।
କ୍ୱାଲିଟିରେ ଆମେ କୌଣସି କରୁନା।
ସେଇଟା ମୁଁ ମୂଳରୁ ଦେଖିଛି, ଆରମ୍ଭ ଦିନରୁ ହିଁ ଦେଖିଛି ପେନିନ୍ ବୁକ୍ସ ସହିତ ମୁଁ କନେକ୍ଟ ହେଲି ସେଇଥିପାଇଁ।
ସେଇଟା ଗୋଟେ ଜିନିଷ। ଏବଂ ତୃତୀୟ କଥା, ସବୁଠୁ ବଡ଼ ଜିନିଷ ହେଲା, ଲେଖକଟିଏ ବହି ପ୍ରକାଶ ପାଇଲା ପରେ ଅନେକ ପ୍ରକାଶନ ସହ ତାର ସମ୍ପର୍କ କଟିଯାଏ। ସରିଲା, ବହି ତ ସରିଲା, ସେ ବହି ନେଇକି ପଳେଇ ଆସିଲା, ତାର ବହି ଛାପିଦେଲା। ଆମେ ବହି ପ୍ରକାଶନ ହେଲା ପରେ ହିଁ ଆମର ସମ୍ପର୍କ ଅଧିକ ହୁଏ, କାରଣ ବହିଟା କେମିତି ପାଠକଙ୍କ ପାଖକୁ ଯିବ।
ବେଶୀ ପହଞ୍ଚି ପାରିବ।
ବର୍ଷ ସାରା ଆମେ 20ରୁ ଅଧିକ ଉତ୍ସବ କରିଥାଉ ସାରା ଓଡ଼ିଶାରେ, ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ସବୁ ଜାଗାକୁ ଆମେ ବହି ନେଇକି ଯାଉ। ଆମର ଗୋଟେ ଛୋଟ ପୁସ୍ତକ ମେଳା।
ଭୁବନେଶ୍ୱରରେ ମେଫେୟାର ଭିତରେ କିଛି ସମୟ ପୂର୍ବରୁ ଜଣେ ଯେମିତି ପଚାରିଥିଲେ କି ସେଲିବ୍ରିଟି, ଆପଣ ମେଫେୟାର ଭିତରେ ସାହିତ୍ୟ ଚର୍ଚ୍ଚା କରେ ଯେତେବେଳେ ସାହିତ୍ୟ
ମେଫେୟାର।
କେବଳ ମେଫେୟାର ନାହିଁ, ଅନେକ ହୋଟେଲରେ ଆମେ ବଡ଼ ବଡ଼ ଉତ୍ସବ।
ହଁ, ବହୁତ ବଡ଼ ବଡ଼ ହୋଟେଲରେ ବର୍ତ୍ତମାନ ସାହିତ୍ୟ ଚର୍ଚ୍ଚା ହେଉଛି ଏବଂ ସାହିତ୍ୟ ଯେତେବେଳେ କି ପାର୍କରେ ଚର୍ଚ୍ଚା ହେଉଥିଲା, ସାହିତ୍ୟ କଥା କହିଲେ ଝୋଲାଚାପଙ୍କ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣ ଗୋଟେ ଅଲଗା ଲେଭେଲକୁ ନେଇଗଲେଣି ବର୍ତ୍ତମାନର ସାହିତ୍ୟ।
ଶୁଣନ୍ତୁ, ସାହିତ୍ୟିକ ଗୋଟେ ଲୋକଙ୍କର ଧାରଣା ଯେ ଶାନ୍ତିନିକେତନ ବ୍ୟାଗ୍ ଟିକେ ଝୁଲେଇଥିବ, ଚଟି ପିନ୍ଧିଥିବ, ଧୂଳି ଉଡ଼େଇକି ଯାଉଥିବ, ଯେ ସାହିତ୍ୟିକ ମଧ୍ୟ ଚଇନ ଫିଟ୍ ହେଇକି ମେକଅପ୍ ମାରିକି ଆସିକି ବ୍ରେକଫାଷ୍ଟ ଓଡ଼ିଶାରେ ବସିପାରିବ ଯଦି ତାହେଲେ ସାହିତ୍ୟ।
ପୁରା ଫିଟ୍ ହେଇ
କାରଣ ଶୁଣନ୍ତୁ, ଗୋଟେ ସମୟ ଥିଲା ପ୍ରକୃତରେ ସାହିତ୍ୟ ଉପରେ ପଇସା ନଥିଲା ଏବଂ ବଡ଼ କଷ୍ଟରେ ଲୋକ ଲେଖୁଥିଲେ। ଛୋଟିଆ ଚାକିରିଟେ କରିଥିଲେ କେଉଁଠି, ଆପଣ ଭାବନ୍ତୁ ଗୋପୀନାଥ ମହାନ୍ତିଙ୍କ କଥା, କୋରାପୁଟକୁ ରାସ୍ତା ନଥିଲା, ସେ ଗୋଟେ ତତ୍କାଳୀନ ଛୋଟିଆ ମାନେ ୟଙ୍ଗ OAS officer ସେଠି ଯାଇ ପହଞ୍ଚିଲେ, ସେଇଠି ସେ ବୁଲି ବୁଲି ଗାଁ ଗାଁ ବୁଲିକି ଗୋଡ଼ରେ ସାହିତ୍ୟ ଲେଖିଥିଲେ। ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ଆଙ୍ଗୁଠି ଟିପରେ ସବୁ ଜିନିଷ ଉପଲବ୍ଧ, ପଇସାର ବି ଅଭାବ ନାହିଁ। ମୋର ଧାରଣା ଯେ ବର୍ତ୍ତମାନ ଗୋଟେ ବୁଦ୍ଧିମାନ ଲୋକ, ଯେ ଚାଲାକ ଲେଖକଟିଏ ନିଶ୍ଚୟ ଗୋଟେ ବୁଦ୍ଧିମାନ ଲୋକ ହୋଇଥିବ, ନହେଲେ ଲେଖିପାରନ୍ତାନି। ଚାଲାକ ଲୋକ ପାଇଁ ପୃଥିବୀରେ ଅର୍ଥ ରୋଜଗାର ଆଉ ବାଧକ ହେଇକି ନାହିଁ।
ମାନେ ମୋ ପାଟିରୁ କଥା ଛଡ଼େଇନେଲେ। ବର୍ତ୍ତମାନ ଆଙ୍ଗୁଠି ଟିପରେ ସବୁ କିଛି ରୋଜଗାର ହେଇପାରୁଛି।
ଜଣେ ଯଦି ଚାଲାକ ଅଛି, ଜଣେ ଯଦି ଲେଖିପାରୁଛି ଗପ କବିତା, ସେ ପଇସା ରୋଜଗାର କରିପାରିବ ନିହାତି। ତେଣୁ ଆଉ ସେ ଯେଉଁ ଧଇଁଆ ଚେହେରା ନେଇକି ଆଉ ବୁଲିବାର ସମୟ ଗଲାଣି। ଲେଖକ ମଧ୍ୟ ଚଇନ ଫିଟ୍ ହେବ, କାହାଣୀ ବଦଳିଲାଣି, ଲେଖକ ମଧ୍ୟ ଥାଟରେ ଆସିବ, ଲେଖକ ମଧ୍ୟ ଫୁଲ ପକେଇକି ରେଡ୍ କାର୍ପେଟରେ ତାକୁ ମଧ୍ୟ ସ୍ୱାଗତ କରାଯିବ।
କାହାଣୀ ଚେଞ୍ଜ ହେଇଗଲାଣି, ଏଠି କାହାଣୀରେ ଟ୍ୱିଷ୍ଟ ବି ଆସିଲାଣି।
ସୁନ୍ଦର କଥାଟି। ତେବେ ବ୍ରହ୍ମପୁରରୁ, ନମସ୍କାର।
ସତ୍ୟବ୍ରତ ଅଛନ୍ତି ନମସ୍କାର।
ନମସ୍କାର।
ଆଜ୍ଞା।
Subhranshu, good morning.
Good morning, good morning.
ମୁଁ ତ ଶୁଭ୍ରାଂଶୁ ବହୁତ ୟଙ୍ଗ ଏଜ ରୁ ଦେଖି ଆସୁଛି, କାରଣ ଆମେ
ମାନେ ଏମିତି କୁହନ୍ତୁନି ଯେମିତି ଏବେ ସେ ଓଲ୍ଡ ହେଇଗଲେଣି।
ମାନେ କଲେଜ ବେଳ କଥା କହୁଛନ୍ତି ତାହେଲେ?
ସେ ସତ୍ୟ ମୋର କଲେଜ ସାଙ୍ଗ।
କାରଣ ତାଙ୍କ ଭିତରେ ମୁଁ ସବୁ ଚେଞ୍ଜେସ୍ ଗୁଡା ବି ଦେଖିଛି, ବହୁତ ଟ୍ରାନ୍ସଫର୍ମେସନ ଦେଖିଛି। ଆଉ ବର୍ତ୍ତମାନ ସେ ଯୋଉ କାମ କରୁଛନ୍ତି, ମାନେ ୟଙ୍ଗ ଅଥର ଯୋଉମାନେ ନୂଆ ନୂଆ ଲେଖୁଛନ୍ତି ଆଉ ଯୋଉମାନେ ପୁରୁଣା ଆଗଧାଡିର ଲେଖକ, ତାଙ୍କ ଭିତରେ ଇଏ ତ ଗୋଟେ ବ୍ରିଜ। କାରଣ ସେ ଯୋଉ ହୋଟେଲରେ କରିବା ଏଗୁଡା ତ ଆଗରୁ ହଉନଥିଲା, ଯୋଉଟା କି ସମସ୍ତଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ ବି ଆସୁଛି ଲେଖିବା ପାଇଁ। କିନ୍ତୁ ମୋର ଗୋଟେ ଇଏ ରହିଯାଉଛି ଶୁଭ୍ରାଂଶୁଙ୍କ ପ୍ରତି, ତାଙ୍କର ଲେଖା ଗୁଡା ବହୁତ ଭଲ। ଆପଣ ଯଦି ସେ ଉପନ୍ୟାସ ଦିଟା ପଢିବେ, ଆପଣ ଗୋଟେ ରାତିରେ ହିଁ ପୁରା ସାରିବାକୁ ପଡିବ, ମାନେ ଏତେ ଭଲ ଲାଗିବ ଆପଣ ରହିବେନି। ତ ତାଙ୍କ ଲେଖାଟା ବହୁତ କମି ଯାଉଛି ଏବେ, ସେଥିପାଇଁ ମୁଁ ମାନେ ରିକ୍ୱେଷ୍ଟ କରୁଛି ଶୁଭ୍ରାଂଶୁ ଟିକେ ଲେଖାଟାକୁ ବଢାନ୍ତୁ ବି, ତାକି ଆଉ ଆମେ ଆହୁରି କିଛି ଉପନ୍ୟାସ ହଉ ଗପ ହଉ କିଛି ପାଇପାରିବା।
କମ୍ପ୍ଲେନ୍।
ଉତ୍ତର ଦିଅନ୍ତୁ।
ସେ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେବାରେ ବ୍ୟସ୍ତ ଅଛନ୍ତି।
ଧନ୍ୟବାଦ ମିଟୁ। ମିଟୁ ମୋର ଅତି ମାନେ 20-22 ବର୍ଷ ଧରି ଆମେ 2000 ମସିହାରୁ ଏକାଠି ସାଙ୍ଗ। ବର୍ତ୍ତମାନ ସେ ବରିଷ୍ଠ ବ୍ୟାଙ୍କ ଅଧିକାରୀ ବ୍ରହ୍ମପୁରରେ, ଏବଂ ମୋତେ ସବୁବେଳେ ସେ ପ୍ରୋତ୍ସାହିତ କରନ୍ତି ଏବଂ ମୋର ଯେଉଁ ଘନିଷ୍ଠ, ଅତି ଘନିଷ୍ଠ ବନ୍ଧୁଙ୍କ ମଧ୍ୟରୁ ସେ ଜଣେ ଅନ୍ୟତମ। ଏ ଅଭିଯୋଗ ସମସ୍ତେ କରନ୍ତି, ମୋର ପାଠକମାନେ ବି କରନ୍ତି ଯେ ଆପଣ ଏଇ ଅନ୍ୟମାନଙ୍କ ବହି ଛାପିବାରେ ସମୟ ଦେଇକି ନିଜର ଲେଖା କମିଯାଉଛି।
ବ୍ୟସ୍ତ ଅଛନ୍ତି।
କିନ୍ତୁ ମୁଁ ଭାବେ ଯେ ଲେଖକଟିଏ ଅହରହ ଭିତରେ ଲେଖି ଚାଲିଥାଏ। କାଗଜକୁ ସିନା ଆସୁନାହିଁ, ଅହରହ ମୁଣ୍ଡ ଭିତରେ କିଛି ନା କିଛି ଲେଖା ଚାଲିଥାଏ। କିଛି ଲେଖା ହଜିଯାଏ, କିଛି ଲେଖା ମିଳେଇଯାଏ, ଉଭେଇଯାଏ, ଆଉ କିଛି ଲେଖା ଏମିତି ବାନ୍ଧି ରଖାଯାଏ ଆପଣଙ୍କୁ, ଆପଣ ନ ଲେଖିଲେ ଆଉ କିଛି କରିପାରିବେ ନାହିଁ।
ନିଦ ହବନି।
ସେଇ ପ୍ରକାର ସମୟ ନ ଆସିଲା ପର୍ଯ୍ୟନ୍ତ ମୁଁ ଲେଖିପାରେନି। ମୁଁ ଆପଣ ଗୋଟେ ଗପ ମାଗିଲେ କି ଜଣେ ଲେଖାଟେ ମାଗିଲା, ମୁଁ ସାଙ୍ଗେ ସାଙ୍ଗେ ରାତି ଅଧେ ବସିକି ଲେଖିଦେବି, ସେ ପ୍ରକାର ଅନୁଭବ ମୋର ନାହିଁ। ମୋତେ ଅଥୟ ନ କଲା ପର୍ଯ୍ୟନ୍ତ ଗୋଟେ ଲେଖା ମୁଁ ତାକୁ ସାମ୍ନାକୁ ଆଣିପାରେ ନାହିଁ। ଏଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ, ମୁଁ ଉପନ୍ୟାସରେ ଅଧିକ ମନ ଦେଉଛି ଗପ ଅପେକ୍ଷା। ଉପନ୍ୟାସ ପାଇଁ ଗୋଟେ ସମୟ ଦରକାର, ରିସର୍ଚ୍ଚ ଦରକାର, ପ୍ରଥମ ରିସର୍ଚ୍ଚ ବି ଦରକାର।
ଗୋଟେ ବ୍ୟବଧାନ ବି ଦରକାର।
ଏ ଗୋଟେ କେବଳ କଳ୍ପନା ନେଇକି ଉପନ୍ୟାସ ଲେଖିଲେ ହେବ ନାହିଁ।
କାହିଁକିନା କାହାଣୀରେ ପ୍ରପର ଟ୍ୱିଷ୍ଟ ନ ଆସିଲେ
ମୋର ପ୍ରଥମ ଉପନ୍ୟାସ ହେଉଛି ଗୋଟେ ଧର୍ମାନ୍ତରୀକରଣ ଉପରେ, ତା ଉପରେ ଅନେକ କାମ କରିବାକୁ ପଡ଼ିଛି। 6 ବର୍ଷ ଲାଗି ସେ ଉପନ୍ୟାସ ଲେଖିବା ପାଇଁ। 2006ରୁ ଆରମ୍ଭ ହେଲା, 10ରେ ସରିଲା, 11ରେ ସିଏ ବହିରେ ପ୍ରକାଶ ପାଇଲା।
ପ୍ରକାଶ ପାଇଲେ।
ଦ୍ୱିତୀୟ ଉପନ୍ୟାସ ଅଳ୍ପ ସମୟରେ ଲେଖିଛି, କିନ୍ତୁ ତା ପଛରେ ଗୋଟେ ବଡ଼ ଅନୁଭବ ଥିଲା। ତୃତୀୟ ଉପନ୍ୟାସ ଯେଉଁଟା ଅଲରେଡ଼ି ପ୍ରକାଶ ପାଇଛି, ମୁଁ ଆଣିପାରିନି, ଆସିଯିବ ଅଳ୍ପ ଦିନ ଭିତରେ। ଇତର ସେ ତୃତୀୟ ଉପନ୍ୟାସ, ସେଟା ହେଉଛି ଆମର ଯେଉଁ ଥର୍ଡ଼ ଜେଣ୍ଡର, ସେମାନଙ୍କ କାହାଣୀ, ସେମାନଙ୍କ ଦୁଃଖ, ତାଙ୍କର ସଂଘର୍ଷକୁ ନେଇକି ଲେଖା ହେଇଛି।
ଓକେ।
ଚତୁର୍ଥ ଉପନ୍ୟାସ ଯେଉଁଟା ଏପର୍ଯ୍ୟନ୍ତ ମୁଁ ପାରୁନାହିଁ ସାରି, ତାକୁ ଅନେକ ଅଭିଯୋଗ କରୁଛନ୍ତି, 2019ରୁ ତାକୁ ଲେଖିବା ଆରମ୍ଭ କଲେଣି। ଓଡ଼ିଆ ଜାତି ଆମର, ଆପଣ ଦେଖିବେ ଓଡ଼ିଆର ଗୋଟେ ନିଜର ଜାତୀୟତା ବୋଧ ଅଛି ଓଡ଼ିଆ ଜାତିର, କିନ୍ତୁ ଆମେ ହିରୋ ବହୁତ କମ୍ ତିଆରି କରିଛେ। ଓଡ଼ିଆ ଜାତିର ନାୟକ ବହୁତ, ନାୟକ ଯଥେଷ୍ଟ ଅଛନ୍ତି, ଆମେ ତାଙ୍କୁ ସାମ୍ନାକୁ ଆଣିନେ। ଆମର ସେମିତି ଜଣେ ନାୟକ ହେଲେ କପିଳେନ୍ଦ୍ର ଦେବ।
ଯୋଉମାନେ ଚାଲିଛନ୍ତି ଚାଲିଛନ୍ତି ସେଇମାନେ।
ଆଜ୍ଞା।
1435 ମସିହା ଜୁନ୍ ଆର ମାସରେ ଆସୁଛି, ଜୁନ୍ 29 ତାରିଖରେ ସେ ସିଂହାସନ ଆରୋହଣ କରିଥିଲେ।
ଆଜ୍ଞା ଆଜ୍ଞା।
ଏଇଠି ତାଙ୍କର କପିଳେଶ୍ୱର ମନ୍ଦିର ତାଙ୍କର ଷ୍ଟାଚ୍ୟୁ ମଧ୍ୟ ଅଛି। ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି, କେମିତି ପଡ଼ିଛି ମୁଁ ଜାଣିନି। ମୋତେ କିଏ ଜଣେ ଆଶୀର୍ବାଦ କରିଛି, କିଏ ଜଣେ ଆସିକି କହିଛି କି ମୋ ଭିତରେ କପିଳେନ୍ଦ୍ର ଦେବ ନିଜେ ପଶିଯାଇଛନ୍ତି, ମୁଁ ଜାଣିନି।
ତାଙ୍କ ଆତ୍ମା ନିଜେ ପଶିଯାଇଥିବେ।
ମୁଁ ଲାଷ୍ଟ 4 ବର୍ଷ 3 ବର୍ଷ ଧରିକି 2019, 20, 21, 22, 3.5 ବର୍ଷ ହେଇଗଲାଣି, ମୁଁ ଆଉ କିଛି କରିପାରୁନାହିଁ। ମୁଁ ତାଙ୍କ ଉପରେ ରିସର୍ଚ୍ଚ କରୁଛି ଏବଂ ତାଙ୍କ ଉପରେ ଗୋଟେ ଉପନ୍ୟାସ ଲେଖିବା ପାଇଁ ତାଙ୍କୁ ନାୟକ କରିକି ସେଥିରେ ଲାଗିଛି। ମୁଁ ଜାଣିନି ଯଦି ଭଗବାନଙ୍କର ଆଶୀର୍ବାଦ ମିଳେ ଖୁବ୍ ଶୀଘ୍ର ସରିବ ସେଟା।
ଆସିବା ଦରକାର। ବିଲକୁଲ।
ବିଲକୁଲ। ଉପେନ୍ଦ୍ର ଅଛନ୍ତି।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର ଆଜ୍ଞା।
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 ଲେଖକ ପ୍ରକାଶକ ଶୁଭ୍ରାଂଶୁଙ୍କୁ ମୋର ଶୁଭେଚ୍ଛା। ମୁଁ ଅନେକ ଲେଖକଙ୍କୁ ଜାଣିଛି ଏବଂ ଅନେକ କଥା ତାଙ୍କୁ ପଚାରିକି ବୁଝୁଛି।
ନମସ୍କାର।
ଆଜି ଯୁବ ଲେଖକ ଶୁଭ୍ରାଂଶୁ ବାବୁଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ। ଶୁଭ୍ରାଂଶୁ, ମୁଁ ଜାଣିବାକୁ ଚାହିଁବି କି ଯେତେବେଳେ ଗୋଟେ କାହାଣୀ ଲେଖା ହଉଛି ବା ଗପ ଲେଖା ହଉଛି ବା ଆପଣଙ୍କର ଉପନ୍ୟାସ ଲେଖା ହଉଛି, କବିତା ଲେଖା ହଉଛି, ଟାଇଟେଲଟା ଯୋଉ ସ୍ଥିର କରାଯାଉଛି ବା ଯୋଉ ଲେଖକମାନେ ଦିଅନ୍ତି ଟାଇଟେଲଟାକୁ, ବେଳେବେଳେ ମତେ କାହିଁକି ଲାଗେ, ଅନେକ ଲେଖକ ନାଁ ନେବିନି, ପଢିଛି ବହୁତ ଲେଖା, ସେ ଡିଫର କରେ ସେ ଟାଇଟେଲରୁ। ଆମେ ତ ଅମାବାସ୍ୟାର ଜନ୍ମ ଜନ୍ମ ଏସବୁ ଏଇ ଟାଇପର ଅଛି, ଅମାବାସ୍ୟା ଜନ୍ମ ନଥାଏ କିନ୍ତୁ ଲେଖା ଅଛି।
ଟିକେ ଆଉ ଥରେ
ତ ଏଇ ସବୁ ଜିନିଷଟା କେମିତି ଆପଣମାନେ
ଉପେନ୍ଦ୍ର ବାବୁ,
ଟିକେ କ୍ଲିଅର ହଉନି ଭଏସ୍,
ଉପେନ୍ଦ୍ର ବାବୁ, ଆପଣଙ୍କ କଥାଟା ବହୁତ କଟି କଟି ଆସୁଛି।
ଆଉ ଥରେ କୁହନ୍ତୁ, ପ୍ରଶ୍ନଟା ପଚାରନ୍ତୁ ଆଉ ଥରେ।
ପ୍ରଶ୍ନଟା ଚୁମ୍ବକରେ କ'ଣ କଟିଗଲା?
ବୋଧେ
ମୁଁ ଠିକରେ ଶୁଣିପାରିଲି ନାହିଁ। ମୋତେ ଲାଗିଲା ଯେ ସିଏ
ବୋଧହୁଏ ପଚାରୁଥିଲେ କି ଅନ୍ୟ ଲେଖା ଆଉ ଏ ଲେଖା ଭିତରେ ଟିକେ ସାମଞ୍ଜସ୍ୟତା।
କିଛି ଫରକ କି ସେଇଭଳିଆ କିଛି।
ଟାଇଟଲକୁ ନେଇ କ'ଣ ପଚାରୁଥିଲେ ଲେଖାର।
କ୍ଷମା କରିବେ ଉପେନ୍ଦ୍ର ବାବୁ, ଆମେ
ତମେ
ମୁଁ କ୍ଷମା ଚାହୁଁଛି, ମୁଁ ଶୁଣିପାରିଲି ନାହିଁ ଠିକରେ।
ବୁଝିପାରିଲୁନି ଆପଣଙ୍କ ପ୍ରଶ୍ନ ଟେଲିଫୋନରେ ଠିକ
ଟିକେ ଡିସକନେକ୍ଟ ହେଇଗଲେ।
ତଥାପି ସିଏ ଯଦି କାହାଣୀ ବା ଉପନ୍ୟାସ ବା କବିତାର ଶୀର୍ଷକକୁ ନେଇକି ଯଦି ପ୍ରଶ୍ନ ପଚାରୁଥାନ୍ତି ଯେ ଶୀର୍ଷକ, ମୋତେ ଲାଗିଲା ସେ ଏହା କହିବାକୁ ଚାହୁଁଛନ୍ତି ଯେ ଶୀର୍ଷକ ବହୁତ ଭଲ ଲାଗୁଛି, ଯେମିତିକି ଚମତ୍କାର ଲେଖାଟେ ହେଇଥିବ, କିନ୍ତୁ ଭିତରକୁ ପଢ଼ିଲା ବେଳକୁ ସେଟା
ହଁ, ବୋଧେ ଆମକୁ
ଭିତରେ ସେୟା ନାହିଁ।
ସେଇ କାହାଣୀ ନାଁ ସହିତ ସାମଞ୍ଜସ୍ୟ ନଥାଏ।
ପାଠକ ନିରାଶ ହେଉଛି। ମୋତେ କ୍ଷମା କରିବେ ଯଦି ମୁଁ ଭୁଲ ଶୁଣିଥିବି। ମୋତେ ଲାଗିଲା ଯେ ଉପେନ୍ଦ୍ର ବାବୁ ଏହା ହିଁ ପଚାରିବାକୁ ଚାହୁଁଛନ୍ତି, ସେ ଯେଉଁ ମଲାଟଟା ସୁନ୍ଦର ହେଲେ ଲୋକ ଭିତରକୁ ଯିବେ। ଏ ବହିକୁ ମୁଁ ଯଦି ଗୋଟେ ଧଇଁଆ ମଲାଟ କରିକି ଏଠି ଗୋଟେ ଝିଅଟେ ଠିଆ କରିଥାନ୍ତି ବା ଗୋଟେ ଚିତ୍ର କରିଥାନ୍ତି, ଲୋକ ଭାବିବେ ଶିଳ୍ପ ଭାଗବତ ହେଇଛି, କ'ଣ ଗୋଟେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଚିତ୍ର ହେଇଛି, କିଛି ଗୋଟେ ନିଶ୍ଚୟ ଥିବ ଭିତରେ।
ଦିଖତା ହେ ବିକତା ହେ କନସେପ୍ଟ।
ସେମିତି ଗୋଟେ ଶୀର୍ଷକ ନିହାତି ଭଲ ହେବା ଦରକାର। ଯେକୌଣସି କାହାଣୀର ଶୀର୍ଷକ ଗୋଟେ କେବଳ ଭଲ ନାହିଁ, ଅଲଗା ହେବା ଦରକାର। ସେଭଳି ଶୀର୍ଷକ ଆଉ କାହାର ନଥିବ, ୟୁନିକ୍ ହେଇଥିବ। ଶୀର୍ଷକଟା ପଢ଼ୁ ପଢ଼ୁ ଗୋଟେ ଭିତରେ କ୍ୟୁରିଓସିଟି, ଗୋଟେ ଉତ୍ସାହ ଆସୁଥିବ ଯେ କ'ଣ ବୋଲି ଗୋଟେ ଆସୁଥିବ, ଏଇଟା କ'ଣ ଜିନିଷଟା, ମାନେ ଭିତରକୁ ନଗଲେ ରହିହେବ ନାହିଁ, ସେମିତି ହେବା ଦରକାର।
କିଣିବି ବହିଟା କିଣିବି। ହଁ,
ଆଉ ଯଦି ନିରାଶ ହେଉଛନ୍ତି ଭିତରକୁ ଯାଇକି, ସେଇଟା ତ ପାଠକର ଦୋଷ ନୁହେଁ, ସେଇଟା ଆମ ଭଳି ଲେଖକମାନଙ୍କର ଦୋଷ। ମୋର ବିଶ୍ୱାସ ଯେ ମୁଁ ଅନ୍ତତଃ କାହାକୁ ନିରାଶ କରିନଥିବି। ହୁଏତ ଆପଣ ଯାହା ଆଶା କରିଥିବେ ପାଇନଥିବେ, କିନ୍ତୁ ନିରାଶ ହେଇନଥିବେ।
ପ୍ରକାଶକ ଭାବରେ
ପ୍ରକାଶକ ଭାବେ ତ ଟିକେ ନିରାଶ କରିଥିବେ।
ପ୍ରକାଶକ ଭାବେ କାହିଁକି ନିରାଶ କରିବି? ପ୍ରକାଶକ ଭାବରେ
ଏମିତି କେତେବେଳେ ହେଇଛି କାହାଣୀଟା ଆପଣଙ୍କୁ ମନ ପାଇଛି କିନ୍ତୁ ଛପେଇ ହେଲା ଭଳିଆ ହେଇନଥାଏ, ତାଙ୍କୁ ଆପଣ ପଡ଼େ ବା ଫେରେଇ ଦିଅନ୍ତି, ସେମାନେ କହନ୍ତି
ତଥାପି ଛପେଇବାକୁ ପଡ଼େ।
ଶୁଣନ୍ତୁ, ସତ କଥା ହେଲା କହିଲେ ଅନେକ ଲେଖକ ମୋ ଉପରେ ଖରାପ ହେଇପାରନ୍ତି।
ସାର୍ ମୋ କାହାଣୀ କ'ଣ ଖରାପ ହେଲା।
ମୁଁ କାହାକୁ ଦୁଃଖ ଦେବା ପାଇଁ କହୁନାହିଁ। ଗୋଟେ ପ୍ରକାଶନ ସଂସ୍ଥା ବଞ୍ଚିବା ପାଇଁ ହେଲେ ବହୁ ଜିନିଷ ତା ପଛରେ କାରଣ ବହୁତ ଥାଏ। ଆପଣ ଯାହା ଦେଖୁଛନ୍ତି ବାହାରୁ ପ୍ରକାଶନ ସଂସ୍ଥା ଯାହା ସେୟା ନୁହେଁ।
ସେ ନୁହେଁ।
ଇଆ ନୁହେଁ ଯେ କେବଳ ସେଲିବ୍ରିଟି ଲେଖକଙ୍କୁ ଛାପିଦେଲେ ହେବ। ଅନେକ ସମୟରେ ଆପଣ ଭାବୁଥିବେ କାହାଣୀଟା ଭଲ ନାହିଁ, ଭଲ ଖରାପ କାହାଣୀ ବୋଲି ପୃଥିବୀରେ କିଛି ନାହିଁ। ଯଦି ପଢ଼ିବା ପାଇଁ କାହାକୁ ଜଣକୁ ଭଲ ଲାଗିଛି, ନିଶ୍ଚୟ ତା ଭିତରେ ଗୋଟେ କାହାଣୀ ଅଛି। ହଁ, ଲେଖକ ନୂଆ, ବା ଜାଣିନାହିଁ ଠିକ୍ରେ କଲମ ଧରି, ଟିକେ ଭୁଲ ଭାଲ କରିଛି, ଆହୁରି ଭବିଷ୍ୟତରେ ଆହୁରି ଉନ୍ନତି ହେବ। ଯେମିତି ମୁଁ କହିଲି ଯେ ମୁଁ 20 ବର୍ଷ ତଳେ ଲେଖିଥିବା କବିତା ବା ଗପକୁ ଏବେ ଦେଖିଲେ ନିଜକୁ ହସ ଲାଗୁଛି, ମୁଁ ଏତେ ସୁନ୍ଦର ଆହୁରି ଲେଖିପାରିଥାନ୍ତି ଭଲରେ ବୋଲି। ସେମିତି ଅନେକ ସମୟରେ ଚମତ୍କାର କାହାଣୀ, ଚମତ୍କାର ବିଷୟବସ୍ତୁ ନେଇଥାନ୍ତି ଲେଖକ, କିନ୍ତୁ ତାକୁ ଠିକ୍ରେ ସଜାଡ଼ି ପାରିନଥାନ୍ତି।
ଉପସ୍ଥାପନଟା ଠିକ୍ ସେ କରିନଥାନ୍ତି।
ମୁଁ ତାଙ୍କୁ ଛାପେ, ବେଳେବେଳେ ଛାପେ ତାଙ୍କୁ। ଏଇଥିପାଇଁ ଛାପେ ଯେ ପାଠ ତାଙ୍କୁ ପଢ଼ିବେ, ମତ ଦେବେ, ସେ ପୁଣି ଉନ୍ନତି କରିବେ, ନେକ୍ସଟ ବହିରେ, ଆଗାମୀ ବହିରେ ଆହୁରି ଭଲ ଲେଖିବେ।
କ୍ୟା ବାତ ହେ, ଏହା ହିଁ ହେବା ଦରକାର।
ଆଚ୍ଛା, ହଁ, ଗପର
ଗପ ଡାଇରେକ୍ଟ ଲେଖିଦେଲେ ଗପ ବୋଲି ସେ
ସେ ଗପ ହେଉଛି ମୋର ପ୍ରଥମ ଗଳ୍ପ ସଂକଳନ।
କିଛି ମିଳିଲାନି, କିଛି ମିଳିଲାନି ବୋଲି।
ନାଇଁ ନାଇଁ, କହୁଛି ସେ ଗପର ଭାଗ୍ୟ ବଡ଼ ଦୁର୍ବଳ ମଧ୍ୟ, କାରଣ ତାକୁ ଓଡ଼ିଶା ସରକାର ସେ ତାର ପାଣ୍ଡୁଲିପିକୁ 2007 ମସିହାରେ ଦେଇଥିଲେ ପୁରସ୍କାର। ତା ପାଇଁ ମୁଁ ସେ ପୁରସ୍କାର ବନ୍ଦ ହେଇଗଲାଣି ଏବେ, ଯୁବ ପୁରସ୍କାର ଚାଲିଛି କିନ୍ତୁ ସାହିତ୍ୟଟାକୁ କାଢ଼ି ନେଇଛନ୍ତି କାହିଁକି ମୁଁ ଜାଣିନି।
ଆଜ୍ଞା, ଯୁବ ପୁରସ୍କାର ପାଇଥିଲେ ମଧ୍ୟ। ହୁଁ
ଆହୁରି ଅନେକ ଯୁବକ ପାଇପାରିଥାନ୍ତେ। 13-14 ମସିହା ପରେ ତାକୁ ବନ୍ଦ କରି ଦିଆହେଇଛି। 97 ନା 93ରେ ଆରମ୍ଭ ହୋଇଥିଲା, ପ୍ରାୟ 20 ବର୍ଷ ଧରିକି ବିଭିନ୍ନ ଲେଖକ ପାଇଛନ୍ତି ସେଥିରେ। ମୁଁ 7 ମସିହା ପାଇଁ ପାଇଥିଲି, ଗପର ପାଣ୍ଡୁଲିପି ପାଇଁ ପାଇଥିଲି, ଯାହାକୁ ସାହିତ୍ୟ ଏକାଡେମୀ ପରେ ଛାପିଲା 13 ମସିହାରେ।
ହୁଁ
ଗପ ବୋଲି ଗୋଟେ କାହାଣୀ ସେଥିରେ ଅଛି, ଆଉ ସେ କାହାଣୀ ନାଁଟା ଆପଣ ପଢ଼ିବେ, ଗପ ଛଡ଼ା ଆଉ କିଛି ହେଇପାରିନଥାନ୍ତା। ସେ କାହାଣୀଟା ଗୋଟେ କାହାଣୀକୁ ନେଇକି, ଗୋଟେ କାହାଣୀକୁ ନେଇକି ଯେହେତୁ କାହାଣୀ, ତେଣୁ ତା ନାଁ ଗପ।
ଆଚ୍ଛା,
ସେଇ ଗପର ଶୀର୍ଷକ ଆଧାରରେ ବହିର ନାଁ ମଧ୍ୟ ଆମେ ଗପ କରିଥିଲୁ।
ବେଳେବେଳେ ଏମିତି ହୁଏ କି ଶୀର୍ଷକରୁ ଆପଣ କାହାଣୀ ଲେଖନ୍ତି ନା ଶୀର୍ଷକ ପରେ ଦିଅନ୍ତି ଆପଣ?
ନା, ମୁଁ ମୋର ଯେଉଁ କାହାଣୀ ଗୁଡ଼ିକ, ମୁଁ ଗପ ସମୟର କଥା ହେଲା, ଗପର କାହାଣୀ ସବୁ 7 ମସିହା ପୂର୍ବର ଲେଖା ଗପ, କଲେଜ ସମୟର ବା କଲେଜ ପରବର୍ତ୍ତୀ ସମୟର କାହାଣୀ, ତାକୁ ମୁଁ ବେଶୀ ଗୁରୁତ୍ୱ ଦେଉନି। ପରେ ଯେଉଁ ଗପ ଲେଖା ହେଇଛି ବା ଉପନ୍ୟାସ ଲେଖା ହେଇଛି, ମୋର ପ୍ରତିଟି କାହାଣୀ ପଛରେ ଗୋଟେ ସତ୍ୟତା ଥାଏ। ଅନେକ ଲୋକ ଲୁଚାନ୍ତି ଯେ ନାଇଁ ଏଇଟା କାଳ୍ପନିକ କାହାଣୀ ବୋଲି। କାଳ୍ପନିକ ନିହାତି, ମୋର ଉପନ୍ୟାସ କାଳ୍ପନିକ, କାହାଣୀ ମଧ୍ୟ କାଳ୍ପନିକ, କିନ୍ତୁ ସେ କଳ୍ପନା ପଛରେ କାରଣ ପୃଷ୍ଠଭୂମି ଗୋଟିଏ ସତ୍ୟ।
ପୃଷ୍ଠଭୂମିଟା ହଉଛି ସତ୍ୟତା।
ଏବଂ ମୁଁ ସେ ଜାଗାକୁ ଯାଏ, ମୁଁ ଯେଉଁ ଜାଗା ଦେଖି ନାହିଁ, ମୁଁ ଯାହା ଅନୁଭବ କରିନାହିଁ, ମୁଁ ତାକୁ ନେଇ କାହାଣୀ ଲେଖିବାକୁ ଆଦୌ ଚେଷ୍ଟା କରେ ନାହିଁ।
ଲେଖିବାକୁ
ଯେମିତିକି ମୋର ବୁଢ଼ା ରାଜା ବୋଲି ଗୋଟେ ଗପ ଗତ ବର୍ଷ ପ୍ରକାଶ ପାଇଥିଲା। ବୁଢ଼ା ରାଜା ଆପଣ ଜାଣିଥିବେ, ଗୋଟେ ଗଛ ଆଦିବାସୀମାନେ ପୂଜା କରନ୍ତି, ବିଭିନ୍ନ ଜାଗାରେ ବୁଢ଼ା ରାଜା ଅଛି।
ହୁଁ ହୁଁ
ଆପଣ
ହୁଁ ହୁଁ
ବିଭିନ୍ନ ଜାଗାରେ ଅଛନ୍ତି। ହଁ,
କଳାହାଣ୍ଡି ଯିବେ, ସମ୍ବଲପୁର ଯିବେ, ନୂଆପଡ଼ା ଯିବେ। ନୂଆପଡ଼ାରେ ଗୋଟେ ବଡ଼ ଡ୍ୟାମ୍ ତିଆରି ହେଇଛି, ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ 2 ବର୍ଷ ତଳେ ଉଦ୍ଘାଟନ କରିଛନ୍ତି, ଇନ୍ଦ୍ର ଡ୍ୟାମ୍ ବୋଲି। ସେ ଇନ୍ଦ୍ର ଡ୍ୟାମ୍ ଯେଉଁ ଡିସପ୍ଲେସମେଣ୍ଟ ହେଇଛି, ସେଇ ଗୋଟେ ଚରିତ୍ର, ତିନିଟା ଚରିତ୍ର, ସେ ଯେଉଁ ଗାଁର ତିନି ଜଣ, ସେ ଯେଉଁ କେଉଁ ସମ୍ପ୍ରଦାୟ ସେଟା, ପହରିଆ ସମ୍ପ୍ରଦାୟ, ପହରିଆ ବୋଲି ଗୋଟେ ଆଦିବାସୀ ସମ୍ପ୍ରଦାୟ ଅଛି, ଯାହାକୁ ଓଡ଼ିଶା ସରକାର ଆଦିବାସୀ ବୋଲି କହୁନାହାନ୍ତି,
ଗୋଟେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି
କହୁନ। ଆଚ୍ଛା,
କିନ୍ତୁ ଆଉ 30 କିଲୋମିଟର ଡେଇଁଲେ ଆରପଟେ ଛତିଶଗଡ଼, ସେମାନେ ତାଙ୍କୁ ଆଦିବାସୀ ଦେଉଛନ୍ତି।
ଛତିଶଗଡ଼
ତେଣୁ ଲୋକ ସବୁ ବର୍ତ୍ତମାନ ଗାଁ ଛାଡ଼ିକି ସେପଟକୁ
ସେପଟକୁ
ସେଠିକି ଯାଉ।
ଯିବା ଆରମ୍ଭ କରିଛନ୍ତି।
ଯାଉଛନ୍ତି
ତାଙ୍କର କାହାଣୀକୁ ନେଇକି ସେ କାହାଣୀ ଲେଖା ହେଇଛି। ମୁଁ ସେ ଜାଗାକୁ ଗଲି, ମୋ ଗୋଟେ ବନ୍ଧୁକୁ, ସ୍ଥାନୀୟ ଜଣେ ବନ୍ଧୁ, ଲେଖକ ବନ୍ଧୁଙ୍କ ସହଯୋଗରେ ସେ ଜାଗା ବୁଲିଲି। କୌଣସି ଚରିତ୍ର ଭେଟିଲି ନାହିଁ, ମୁଁ କେବଳ ବୁଲିଲି ମୋ ଜାଣିବା ପାଇଁ ଯେ ମୋ ଲେଖକ, ସରି, ମୁଁ ଲେଖିଲା ବେଳେ ମୋ ଚରିତ୍ର କେଉଁ ବାଟ ଦେଇକି ଯିବ, କେଉଁ ଭୂଗୋଳରେ ବିଚରଣ କରିବ, ସେ ଭୂଗୋଳଟା ଦେଖିବା ପାଇଁ ମୁଁ ଯାଇଥିଲି ସେଠିକି। ମୋତେ ଲାଗେ ଯେ ବ୍ୟକ୍ତିଗତ ଅନୁଭବ ନଥିଲେ ଆପଣ କାହାଣୀ ଲେଖିପାରିବେ ନାହିଁ, ହେବ ନାହିଁ।
ଲେଖିବ ଜୀବନ ମାନେ ବାସ୍ତବିକତାଟା ସେଥିରେ।
ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଦଶପଲାରୁ।
ହାଡ଼ି ବନ୍ଧୁ ଅଛନ୍ତି ଦଶପଲ୍ଲାରୁ।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା,
ସାର୍ ନମସ୍କାର।
ନମସ୍କାର।
ହାଡ଼ିବନ୍ଧୁ ମହାକୁଡ଼ ଜଣେ ନିଜେ ଜଣେ ପ୍ରସିଦ୍ଧ ଗାଳ୍ପିକ ମଧ୍ୟ।
ଯେ ମୋର ଗୋଟେ ପ୍ରଶ୍ନ ଥିଲା ଯେ ଶୁଭ୍ରାଂଶୁ ସାହୁ ଏକାଧାରରେ ସାହିତ୍ୟିକ, ପ୍ରକାଶକ ଏବଂ ସାମ୍ବାଦିକ। ବର୍ତ୍ତମାନ ମୋର ଗୋଟିଏ ପ୍ରଶ୍ନ ଯେ ଏମିତି ସମୟ ଥିଲା ଯେତେବେଳେ ଓଡ଼ିଆ ଭାଷା ବୁଡି ଯାଉଥିଲା, ସେତେବେଳେ ଶିକ୍ଷିତ ସମାଜଟା ଓଡ଼ିଆ ପାଇଁ କାମ କରୁଥିଲେ, ଓଡ଼ିଆ ଭାଷା ପାଇଁ କାମ କରୁଥିଲେ, ସାହିତ୍ୟ ପାଇଁ କାମ କରୁଥିଲେ। ବର୍ତ୍ତମାନ ଆମ ସମାଜ ଯେଉଁମାନେ କ୍ରିମ ବୋଲି କୁହାଯାଉଛି, ଏମାନେ ସବୁ ଇଂଲିଶ
ଲାଇନରେ ଟିକେ ଡିଷ୍ଟର୍ବାନ୍ସ ଅଛି ବୋଧେ, କଟୁଛି।
ଓକେ, ସରି ସାର୍, ଆପଣଙ୍କ କଥାଟି ତଥାପି ବୋଧହୁଏ
ଓକେ, ବଟ୍ ଯେତିକି
ସେ ଯାହା କହିଲେ, ମୁଁ ଭାବେ ଯେ ଆମେ ସବୁ ଦୋଷ ଦେଉ ଯେ ଆମ ପିଲା ଇଂରାଜୀ ପଢ଼ୁଛନ୍ତି, ଆମ ପିଲା ଓଡ଼ିଆ ପଢ଼ୁନାହାନ୍ତି।
କହିପାରୁନାହାନ୍ତି,
ହାଡ଼ିବନ୍ଧୁ ମହାକୁଡ଼ ଲେଖୁଛନ୍ତି ଓଡ଼ିଆରେ, ତାଙ୍କ ପିଲାମାନେ ତାକୁ ଯଦି ନ ପଢ଼ୁଛନ୍ତି ବା ତାଙ୍କ ନାତି ତାକୁ ଯଦି ନ ପଢ଼ୁଛନ୍ତି, ସେଇଟା ଦୋଷ କାହାର? ବା ମୁଁ ଲେଖୁଛି, ମୋ ପିଲା, ମୋ ଝିଅକୁ ମୁଁ ପଢ଼ଉଛି ଗୋଟେ ଇଂରାଜୀ ମାଧ୍ୟମ ସ୍କୁଲରେ, ବାଧ୍ୟ ପଢ଼ିବା ପାଇଁ। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଯାହା, ମୋର ପଇସା ଅଛି ବା ନ ଅଛି ଅଲଗା କଥା, ମୁଁ ଚାହୁଁଛି ମୋ ପିଲାକୁ ଭଲ ଶିକ୍ଷା ମିଳୁ, ଅମୁକ ସ୍କୁଲକୁ ଯାଉ, କିନ୍ତୁ ତାକୁ ତ ଓଡ଼ିଆ ପଢ଼ିବା ପାଇଁ ମୋତେ କେହି ମନା କରିନାହାନ୍ତି। ତାକୁ ମୁଁ ଓଡ଼ିଆ ପଢ଼େଇ ପାରିବି, ଘରେ ତାକୁ ଓଡ଼ିଆ ପଢ଼େଇ ପାରିବି।
ଘରେ ମୁଁ ଓଡ଼ିଆରେ କଥା ହେଇପାରିବି।
ଏବଂ ଗୋଟେ ଭବିଷ୍ୟତ ପିଢ଼ି ଓଡ଼ିଆ କେମିତି ପଢ଼ିବ?
ଆମେ ଓଡ଼ିଆରେ କଥା ହେଇପାରିବା।
ତାକୁ ସିନା ଆଜି ଆମେ ଓଡ଼ିଆ ପଢ଼େଇଥିଲେ ସେ ବଡ଼ ହେଲେ ଓଡ଼ିଆ ପଢ଼ିବା ପ୍ରତି ଆକୃଷ୍ଟ ହେବ। ମୋତେ ମୋ ବାପା ମା ପିଲାବେଳେ ଓଡ଼ିଆ ବହି, ସେ କାହାଣୀ ଜହ୍ନମାମୁଁ ଦେଇଥିଲେ ବୋଲି ତେଣୁ ମୋତେ ଲାଗେ ଯେ ଏ ହେଉଛି ଆମର ଗୋଟେ ଜାତୀୟ କର୍ତ୍ତବ୍ୟ, ଆମ ସମସ୍ତଙ୍କର, ମୋର, ହାଡ଼ିବନ୍ଧୁ ବାବୁଙ୍କର, ଆପଣଙ୍କର, ଯେଉଁମାନେ ଆମେ ବର୍ତ୍ତମାନ ସାହିତ୍ୟ, ସଂସ୍କୃତି ବା ବିଭିନ୍ନ ଯେଉଁ ସାମାଜିକ ବ୍ୟବସ୍ଥା ସହ ଜଡ଼ିତ, ଆମର ଗୋଟେ କର୍ତ୍ତବ୍ୟ ଯେ ଆମେ ଆମ ପରପିଢ଼ିକୁ ଓଡ଼ିଆ ଶିଖେଇବା।
ଏଇ ଗପ କଥା କହିଲେ ଏଇଟା ଆସେ ଗୋଟେ ସପ୍ତାହକୁ ଆସେ।
ସେ ଶିଖିବା ଦାୟିତ୍ୱ ଆମର। ଆଉ ସିଏ ଓଡ଼ିଆ ପଢ଼ିଲେ ନିଶ୍ଚୟ ତାର କାହାଣୀ ପଢ଼ିବା ପାଇଁ ଆଗ୍ରହ ହେବ।
ବଟ୍ ଏବେ ପ୍ୟାରେଣ୍ଟସ୍ ମାନଙ୍କୁ ଲାଗୁନି କି ସେମିତି କିଛିଟା ପଢ଼ିବାଟା ବହୁତ ନେସେସରି? ମାର୍କସ ପାଇଁ କିଛି ଅଛି, ଠିକ ଅଛି।
ଯାହାକୁ ଲାଗୁଛି ସେ, ମୁଁ କହିବି ସେ ମୂର୍ଖ, ମାନେ କ୍ଷମା କରିବେ, ସେ ବୋକା, ସେ ଜାଣିନି ଯେ କେତେ ବଡ଼ କ୍ଷତି କରୁଛି ସେ ନିଜ ଛୁଆର। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରିଜନାଲ୍ ଲାଙ୍ଗୁଏଜକୁ ଫେରୁଛନ୍ତି। ଫେସବୁକ୍ ବର୍ତ୍ତମାନ ଓଡ଼ିଆରେ ଆଭେଲେବୁଲ୍ ହେଲାଣି, ଆପ୍ ସବୁ ବର୍ତ୍ତମାନ ଓଡ଼ିଆ। ସେମାନେ ମୂର୍ଖ? ସେମାନେ କାହିଁକି କରୁଛନ୍ତି? ସେମାନେ ଜାଣିଛନ୍ତି ଯେ ଫ୍ୟୁଚର, ଭବିଷ୍ୟତ ହେଉଛି ଆଉ କୌଣସି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜର ପ୍ରଭାବ ରହିବ ନାହିଁ। ଧୀରେ ଧୀରେ ଯେଉଁ ଆଞ୍ଚଳିକ ଭାଷା ତାର ଗୁରୁତ୍ୱ ବଢ଼ୁଛି ଦିନକୁ ଦିନ।
ଏଇ ଏବେ ତ ନବାଜୁଦ୍ଦିନ ବି ଗୋଟେ ବାଇଟ୍ ଦେଇଥିଲେ କି ଆଞ୍ଚଳିକ ଭାଷାର ଗୁରୁତ୍ୱ, ଆଞ୍ଚଳିକ ସିନେମାର ଗୁରୁତ୍ୱ ତ ବଢୁଛି।
ବର୍ତ୍ତମାନ ଧୀରେ ଧୀରେ ଆଞ୍ଚଳିକ ଭାଷାର ଗୁରୁତ୍ୱ ବଢ଼ୁଛି। ତେଣୁ ଆପଣଙ୍କ ପିଲା ଯଦି ଆଞ୍ଚଳିକ ଭାଷା ନ ଶିଖୁଛି, ନ ପଢ଼ୁଛି, ଭବିଷ୍ୟତ କ୍ଷତି ହେବ।
ତେବେ ଶୁଭ୍ରାଂଶୁ ଭାଇ, ଜାଣିବା ପାଇଁ ଚାହିଁବୁ, ପରିବାରରେ କ'ଣ ଆପଣ ଗୋଟିଏ ପୁଅ?
ଆଜ୍ଞା, ଦୁଇ ପୁଅ, ମୁଁ ସାନ।
ବଡ଼ ଭାଇ?
ବଡ଼ ଭାଇ ଥିଲେ ଇଣ୍ଡିଆନ୍ ନେଭିରେ ଥିଲେ, ପରବର୍ତ୍ତୀ ସମୟରେ
କେତେଥର ଭାଇଙ୍କ ଠାରୁ ସାହାଯ୍ୟ ନିଅନ୍ତି ଆଉ ଫେରାନ୍ତି, ମାନେ ବାକି?
ପ୍ରଚୁର ନେଇଛି, ବହୁତ ନେଇଛି।
ଲେଖା ଲେଖି ପାଇଁ,
ଭାଇଙ୍କ ଠାରୁ ମାଡ଼ ଖାଉଥିଲେ?
ସବୁବେଳେ 20 ବର୍ଷ ଭିତରେ 50 ଥର 100 ଥର ନେଇଥିବି।
ଲେଖା ଲେଖି ପାଇଁ
ଭାଇଙ୍କ ଠାରୁ ମାଡ଼ ଖାଉଥିଲେ ପିଲାବେଳେ?
ପିଲାବେଳେ ମାଡ଼ ଖାଇନି, ଆମେ ମାଡ଼ ଗୋଡ଼ି ହଉ,
ଆଚ୍ଛା,
ଗାଳି କିଏ ଶୁଣେ?
ମାନେ ବାଡ଼ିଆ ପିଟା ହଉ।
ବଡ଼ ବୋଲି ସିଏ ଗାଳି ଶୁଣନ୍ତି, ସାନ ବୋଲି ବଞ୍ଚିଯାଆନ୍ତି ଟିକେ,
ନାଇଁ, ଆମେ ଉଭୟ ଗାଳି ଶୁଣୁ, ଉଭୟ ମାଡ଼ ଖାଉ। ଆମ ନନା ଶିକ୍ଷକ ମାନେ ଥିଲେ, ଅଛନ୍ତି ଶିକ୍ଷକ ଏବେ ବି ରିଟାୟାର୍ଡ଼ ପରେ ମଧ୍ୟ ସେ ପଢ଼ାଉଛନ୍ତି ପିଲାଙ୍କୁ ବେଳେବେଳେ ଯାଇକି।
ହିସାବ ସମାନ।
ସିଏ ଆମକୁ ଉଭୟଙ୍କୁ ଶାସନ କରନ୍ତି, ଭଲ ବି ପାଆନ୍ତି। ଏବଂ ମୋର ଯେଉଁ ପଢ଼ାପଢ଼ି ପ୍ରତି ଆଗ୍ରହ ଏବଂ ଲେଖାଲେଖି ପ୍ରତି ଆଗ୍ରହ ତାଙ୍କ ଯୋଗୁଁ ହେଇଛି, କାରଣ ଆମ ଘରେ ପ୍ରଚୁର ବହି ଥିଲା,
ତ
ଓକେ।
ପ୍ରଚୁର ବହି ଥିଲା।
ଲେଖିଲା ବେଳେ ପଚାରନ୍ତି କି, ଯେହେତୁ ଶିକ୍ଷକ, ତାଙ୍କର ଅଭିଜ୍ଞତା ବହୁତ ପିଲାମାନଙ୍କୁ ନେଇକି, ଶିକ୍ଷାକୁ ନେଇକି, ସେ ବିଷୟରେ କେବେ କହନ୍ତି ବାପା ବା ନନା ଏଇଟା ଟିକେ ଏମିତି ହେଲା ସେମିତି ହେଲା?
ନାଇଁ, ମୋ ମାନେ ସେ କେବେ ବି ମୋତେ କୌଣସି ମୋର ଯେଉଁ ଲେଖାଲେଖିରେ କେବେ ମୁଣ୍ଡ ଖେଳାନ୍ତି ନାହିଁ ଯେ ତୁ ଏହା ଲେଖ ନ ଲେଖ ବୋଲି। ସିଏ ମୋର ପଢ଼ନ୍ତି, ସବୁ ଲେଖାକୁ ପଢ଼ନ୍ତି, ଭଲ ପାଆନ୍ତି।
କୋଉଟା ପଢିକି ତାଙ୍କୁ ବହୁତ ଭଲ ଲାଗିଛି, କହିଛନ୍ତି ଏଇଟା ବହୁତ ଭଲ ଲାଗିଲା?
ସେମିତି ଆମେ କେବେ ସୁଯୋଗ ଆସେନି ସେଭଳି, କେବେ ପରସ୍ପରକୁ ପଚାରି ନାହୁଁ ଯେ ନାଇଁ କେଉଁଟା ଭଲ ଲାଗିଛି ବୋଲି କୁହ କିମ୍ବା କେଉଁଟା ଖରାପ ଲାଗୁଛି ବୋଲି କୁହ।
ଡିସ୍କସନ କରିନି ଭାଉଜକୁ?
ସିଏ ପଢ଼େ, ମୋର ସବୁ ଲେଖା ସିଏ ପଢ଼େ, ମତ ବି ଦିଏ ବେଳେବେଳେ। ମୁଁ ଯେଉଁ ଘରେ ମୁଁ ପ୍ରାୟ ରାତିରେ ଲେଖେ, ଯେଉଁଦିନ ଲେଖିବାର ଥାଏ ସେଦିନ ମୁଁ ରାତିରେ ଶୁଏ ନାହିଁ, ମାନେ ରାତି 12ରୁ ଖାଇସାରିଲା ପରେ ସକାଳ 8 9 ଯାଏଁ ଲେଖେ। ମୁଁ ତାକୁ ହିଁ ପ୍ରଥମେ ପଢ଼ାଏ। ସିଏ ମୋତେ ମତାମତ ଦିଏ, ନାହିଁ ଭଲ ହେଇଛି କିମ୍ବା ଏଇ ଜାଗାରେ ଟିକେ ଅଖାଡ଼ୁଆ ଲାଗିଲା। ମୁଁ ତାପରେ ବଦଳାଏ ବା ନାଇଁ ରଖେ ତାକୁ, ତାପରେ ତାକୁ ବାହାରକୁ ଛାଡ଼େ। ସିଏ ମୋର ପ୍ରଥମ ପାଠିକା।
କ୍ରିଟିକ୍ସ ଆପଣଙ୍କ ପାଠିକା, ସେ
କ୍ରିଟିକ୍ ବୋଲି କହିବା ଭୁଲ ହେବ, ପାଠିକା। ଆଉ
ପାଠିକା ଆଉ
ସୋ ବହୁତ ବଡ଼ ବଡ଼ ଫେଷ୍ଟିଭାଲ କରି ଯୁବ ଲେଖକମାନଙ୍କୁ ମଧ୍ୟ ପୁରସ୍କୃତ ମଧ୍ୟ କରନ୍ତି ଆପଣ।
ଆମେ ଗୋଟେ କରୁଛୁ ପ୍ରତିବର୍ଷ, ଗତ 6 ବର୍ଷ ଧରିକି 17-16 ମସିହା ଠାରୁ Pen in Books Young Author Award programme, ଯୁବ ଲେଖକ ପୁରସ୍କାର।
young award
ଏଇଟା ଏଇଥିପାଇଁ ମୁଁ କଲି, ଆପଣଙ୍କୁ କହୁଥିଲି ଯେ ମୁଁ ନିଜେ ରାଜ୍ୟ ଯୁବ ପୁରସ୍କାର ପାଇଛି, ଯାହାକୁ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି।
କେନ୍ଦ୍ର ସରକାର ଗୋଟିଏ ଦେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ମାଧ୍ୟମରେ ଯୁବ ପୁରସ୍କାର ଜଣକୁ, ପ୍ରତି ଭାଷାର ଜଣକୁ ପ୍ରତିବର୍ଷ। ଏତେ ନୂଆ ସଂଖ୍ୟାରେ ଯୁବପିଢ଼ି ଆସୁଛନ୍ତି, ଯୁବ ଲେଖକ ଆସୁଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ କୌଣସି ବର୍ତ୍ତମାନ କୌଣସି ମାଧ୍ୟମ କିଛି ନାହିଁ। ଆମେ ପ୍ରତିବର୍ଷ କୌଣସି ମାଧ୍ୟମ ନାହିଁ
ସତରେ କ'ଣ କୌଣସି ମାଧ୍ୟମ ନାହିଁ ବର୍ତ୍ତମାନ? ତ
ଏତେ
କହିବା ଭୁଲ ହେବ,
ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ
ଏତେ
ବହୁତ କମ୍ ଅଛି,
ତ ସବୁଠି,
ହଁ,
ବହୁତ।
ସାହିତ୍ୟ କ୍ଷେତ୍ରରେ ତ କେବଳ ସାର୍ଟିଫିକେଟ୍ ଦିଆ ନିଆ ଚାଲିଛି ଆଜ୍ଞା।
ସିଏ ତ ଆଉ ଗୋଟେ ପ୍ରସଙ୍ଗ, ମୁଁ ଏଇଟା କହିଦିଏ, ସେ ପ୍ରସଙ୍ଗକୁ ଆସିବା।
ହଁ
ତ ଆମେ ଆସିବି ସେଠିକି। ଆମେ ଯୋଜନା କଲୁ ଯେ ନାଇଁ ମାଧ୍ୟମ ଅଛି, କିନ୍ତୁ ନୂଆ ପିଲାଙ୍କର ଗୋଟେ ବହି ନେଇକି ଛାପିବାର ଯେଉଁ ଆଗ୍ରହ ବହୁତ କମ୍।
ହଁ,
ନୂଆ, ମୁଁ ନିଜେ ଜାଣିଛି ଲେଖକ ହିସାବରେ ଗୋଟେ ନିଜର ପାଣ୍ଡୁଲିପି ନେଇକି କାହାକୁ ଦେବା ଏବଂ ତାକୁ ଛପେଇବା ଟିକେ କଷ୍ଟ, ରିଜେକ୍ସନ୍ ହେବା ଆହୁରି ଦୁଃଖଦାୟକ।
ଆଉ ରିଜେକ୍ସନ ହବ ସିଏ ଆଉ ଗୋଟେ କଥା।
ମୁଁ ଭାବିଲି ଯେ ଯେଉଁ ନୂଆ ପିଢ଼ି ଯେଉଁମାନେ ଲେଖାଲେଖି କରୁଛନ୍ତି, ୟଙ୍ଗ ପିଲା, 40-35 ବର୍ଷ ବା 30, 25, 20 ଯେଉଁ ଯାହାର ବୟସ, ତାଙ୍କର ପାଣ୍ଡୁଲିପି ଆମେ ଆଣିକି ବହି ଆକାରରେ ଛାପିବା। ତେଣୁ ପ୍ରତିବର୍ଷ ଆମେ 10ଟି ପାଣ୍ଡୁଲିପି ବାଛୁ, ତାଙ୍କୁ ପୁରସ୍କୃତ କରୁ, ପରବର୍ତ୍ତୀ ତାକୁ ବହି ମଧ୍ୟ ଛାପୁ।
କ୍ୟା ବାତ ହେ, ଗୋଟେ ବହୁତ ଭଲ କଥା।
ସାର୍ଟିଫିକେଟ୍ କଥା କହିଲେ କେବଳ ସାହିତ୍ୟ ନୁହେଁ ଆଜ୍ଞା, ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣ ଯାଆନ୍ତୁ, ନାଚ, ଗୀତ, ସିନେମା ସବୁଠି ପ୍ରତିଦିନ।
ସବୁ କ୍ଷେତ୍ରରେ ସେଇଆ ଚାଲିଛି।
ଗତକାଲି ସନ୍ଧ୍ୟାରେ ଆପଣ ଆଜି ଖବରକାଗଜ ମାନେ ଓଲଟେଇବେ, କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ କେବଳ 10ଟା କି 20ଟା ପୁରସ୍କାର ସଭା ହେଇଥିବ।
ପୁରସ୍କାର।
ତେଣୁ ପୁରସ୍କାର ସଭା ହଉ, କିଛି ଆପତ୍ତି ନାହିଁ। ଯଦି ଜଣେ ଜଣକୁ ଭଲ ପାଇଲା ଏବଂ ଜଣକୁ ଗୋଟେ ଜାଗାରେ ପୁରସ୍କୃତ କଲା, ଏଇଟା କୌଣସି ଖରାପ କଥା ନୁହେଁ। ତା ଭିତରେ ଯେଉଁଟା ଭଲ ପୁରସ୍କାର, ଯେଉଁଟା ଯାହାକୁ ଆମେ ଗୋଟେ ପୁରସ୍କାର ମର୍ଯ୍ୟାଦା ଦେଉ, ସେଇଥିପାଇଁ ମୁଁ କହେ ସବୁବେଳେ ଯେ ଗୋଟେ ପୁରସ୍କାର ସାଙ୍ଗରେ ଗୋଟେ ଅର୍ଥ ସବୁବେଳେ ରହୁ, ନ ରହିଲେ ତାର ପୁରସ୍କାର ମର୍ଯ୍ୟାଦା ରହିବ ନାହିଁ।
ବିଲକୁଲ।
ଆମେ ଗୋଟେ କୋରାପୁଟ ସାହିତ୍ୟ ସମ୍ମାନ ଦେଉ ପ୍ରତିବର୍ଷ। ଆମର ଗୋଟେ କୋରାପୁଟ ସାହିତ୍ୟ ଉତ୍ସବ ହୁଏ,
କୋରାପୁଟ ଲିଟରାରୀ ଫେଷ୍ଟିଭାଲ।
ହୁଁ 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 ହୁଁ
କୋରାପୁଟରେ ହୁଏ। ଏ ବର୍ଷ, ଗତ ବର୍ଷ କୋଭିଡ଼ କାରଣରୁ ସେଠି ପର ମଧ୍ୟ ହେଲା ନାହିଁ, ଆମେ ମଧ୍ୟ କରିପାରିଲୁ।
ପର ହଁ,
ଏଇଠି ଭୁବନେଶ୍ୱରରେ କଲୁ। 21,000 21,000 ଦୁଇ ଜଣ ଲେଖକଙ୍କୁ, ବରିଷ୍ଠ ଲେଖକଙ୍କୁ କାହାଣୀରେ ଏବଂ କବିତାରେ ଗୋଟେ କ୍ୟାସ୍ ପ୍ରାଇଜ୍ ଦେଉ। କ୍ୟାସ୍ ପ୍ରାଇଜ୍ ଦେଲେ କ'ଣ ହେବ, 21,000ଟା ବଡ଼ କଥା ନୁହେଁ, ସେ ଲେଖକଙ୍କର ପଇସା ନାହିଁ ଯେ ଆମଠୁ ନେବେ ସେୟା ନୁହେଁ, କିନ୍ତୁ ପୁରସ୍କାର ଗୋଟେ ମର୍ଯ୍ୟାଦା ରହିବ।
ଗୋଟେ ହଁ,
ନହେଲେ ସାର୍ଟିଫିକେଟ୍ 10 ଟଙ୍କାରେ ଛାପି ଦେଇକି ଆଣିକି ଧରିଦେବାରେ କୌଣସି ବେଶୀ
ବିଲକୁଲ।
ସେ ଯୋଉ ଗୋଟେ, ୟେସ୍, ବିଲକୁଲ ଠିକ କଥା କହିଲେ, ସେ
କିଛି ପରିଶ୍ରମ ନାହିଁ।
ଏମିତି ହିଁ ସାହିତ୍ୟର ଯାତ୍ରା ଆପଣଙ୍କର ଜାରି ରହିଥାଉ ଏବଂ ବାରମ୍ବାର ଆପଣ ଆସୁଥାନ୍ତୁ।
ଇଚ୍ଛା ହବ।
ଏବଂ ଆମେ ଚାହିଁବୁ କି ଆମ କାଉଚରେ ଫିଲ୍ମ ବିଷୟରେ ପ୍ରମୋସନ ହୁଏ, ଫିଲ୍ମ ବିଷୟରେ କଥା ହୁଅନ୍ତି, ବହି ବିଷୟରେ କେବେ କଥା ହେବା ପାଇଁ ବହିକୁ ରିଲିଜ୍ କରିବା କଥା ଆମେ ଚାହିଁବୁ କି ଆଗାମୀ ଦିନରେ ଆପଣଙ୍କ ପାଖରୁ ରିଲିଜ୍ ହେଉଥିବା ବହି ଗୁଡ଼ିକ ଆମେ ଏଇଠି
ଆପଣ ଯୋଉଟା କହିଲେ, ଯୋଉ ବହିଟି ବନ୍ଦ କରିଦେଲେ, ସେ ଯୋଉ ରିଲିଜ ଗୁଡ଼ିକ ଚର୍ଚ୍ଚା।
ମୁଁ ଗୋଟେ ଯିବା ପୂର୍ବରୁ ଗୋଟେ ଛୋଟ ଉଦାହରଣ ଦେବି।
ରିଲିଜ୍ କରିବା।
ଗୋଟେ ଟିଭି ଚ୍ୟାନେଲ୍, ନାଁ ନେଉନାହିଁ, ଗୋଟେ ଟିଭି ଚ୍ୟାନେଲରେ ମୁଁ ଯୋଗ ଦେଇଥିଲି ଏବଂ ସେଠି ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ମ୍ୟାନେଜମେଣ୍ଟ ଚାହିଁଲା ଯେ ଗୋଟେ ସାହିତ୍ୟ ଉପରେ କ'ଣ କରାଯାଇପାରିବ। ଆମେ ଗୋଟେ ଅଧଘଣ୍ଟିଆ ସାହିତ୍ୟ ପତ୍ରିକା କରୁଥିଲୁ, ଭିଜୁଆଲ୍ ସାହିତ୍ୟ ପତ୍ରିକା। କବିତାଟା ରହିବ, କାହାଣୀଟା ରହିବ, ଟିକେ ନାଟ୍ୟ ରୂପ ରହିବ, ସାକ୍ଷାତକାର ରହିବ ଏବଂ ତା'ର ଟିଆର୍ପିର ଭାଷା ଆପଣ ଭଲ ଭାବେ ମୋ ଅପେକ୍ଷା ବେଶୀ ଜାଣନ୍ତି, ଅତ୍ୟନ୍ତ ଖରାପ ନଥିଲା, ମାନେ ଅନ୍ୟ କାର୍ଯ୍ୟକ୍ରମ ଠାରୁ ଭଲ ଥିଲା। ମୁଁ ଭାବୁଛି ଯେ ସାହିତ୍ୟକୁ ମଧ୍ୟ ଯେଉଁ ଗଣମାଧ୍ୟମ ଏବଂ ଯେଉଁ ପପୁଲାର ମାଧ୍ୟମ, ପ୍ରସିଦ୍ଧ ମାଧ୍ୟମ ବର୍ତ୍ତମାନ ଯାହା ଅଛି, ଗଣମାଧ୍ୟମ ହେଉ ବା ଡିଜିଟାଲ ମାଧ୍ୟମ ହେଉ, ସାହିତ୍ୟକୁ ବର୍ତ୍ତମାନ ଯୋଡ଼ିବାର ଆବଶ୍ୟକତା ଅଛି
ବିଲକୁଲ।
ବିଲକୁଲ, ନିଶ୍ଚିତ।
ଏବଂ ଆପଣ ଫାଇଦା ମଧ୍ୟ ପାଇବେ ସାହିତ୍ୟ।
ଆମେ ତ କହିବୁ ବିଗତ
ବିଲକୁଲ, ତ ଆମେ ଚାହିଁବୁ କି ଏଇଠୁ ଆରମ୍ଭ ହଉ, ଆମ କାଉଚରୁ ହିଁ ଆପଣଙ୍କଠୁ
7.5 ବର୍ଷ ହେଲା ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ବିଭିନ୍ନ ସାହିତ୍ୟିକମାନଙ୍କୁ ଡାକି ସାହିତ୍ୟର ଚର୍ଚ୍ଚା ଜାରି ରଖିଛୁ ଏବଂ ସାହିତ୍ୟର ସେ ଜର୍ଣ୍ଣି ଭିତରେ ଆମେ ଅଛୁ ଏବଂ ରହିବୁ ମଧ୍ୟ। ଆଗାମୀ ଦିନରେ ଚାହିଁବୁ କିଛି ବୁକ୍ ଆମ ଏଠି ରିଲିଜ୍ ହଉ।
ଆମ ଏ ଗପ। ହଁ, ବିଲକୁଲ।
Thank you very much Subhranshu ଭାଇ, ଆପଣ ଆସିଲେ।
ଏଇ ବହିଟି ଆପଣଙ୍କ ପାଇଁ ଏବଂ
ଧନ୍ୟବାଦ। ଏଇଟା ମତେ।
ଏଇ ଚ୍ୟାନେଲର ସମସ୍ତ ବନ୍ଧୁଙ୍କ ପାଇଁ।
Thank you.
Thank you.
ଶିଳ୍ପ ଭାଗବତ, ଏ ଶିଳ୍ପ ଭିତରେ ଆମେ ଭାଗବତ ଭିତରେ ହଜିବୁ। ଶୁଭ୍ରାଂଶୁ ଭାଇ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର, Thank you.
ଆଜି ପାଇଁ ଏତିକି।
ବିଲକୁଲ, ଏମିତି କିଛି ପସନ୍ଦର ଆର୍ଟିଷ୍ଟକୁ ଦେଖିବା ପାଇଁ ହେଲେ, କଳାକାରମାନଙ୍କୁ ଦେଖିବା ପାଇଁ ହେଲେ, କିଛି ନୂଆ ଜାଣିବା ପାଇଁ ହେଲେ, ପ୍ଲିଜ୍ ଦେଖୁଥିବେ, ଭଲ ପାଇବା ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.